ନମସ୍କାର, ପିନପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପିନପଏଣ୍ଟରେ ଆଜିର ପ୍ରସଙ୍ଗ କଂଗ୍ରେସକୁ ମାତ୍ ଦେବ ବିଜେଡିର କମିଟି ଆଉ ବିଜେପିର ବୈଠକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିର ସବୁଠାରୁ ଚର୍ଚ୍ଚିତ ଖବର ହେଉଛି ନୂଆପଡ଼ା ଉପନିର୍ବାଚନ। ପ୍ରକୃତରେ ବିଜେପି ଖାତାକୁ ଆଉ ଗୋଟିଏ ଆସନ ଯିବ, କଂଗ୍ରେସ ଟିକିଏ ଖୁସି ହେବ ନା ବିଜେଡି ହାତରେ ଯେଉଁ 51 ଆସନ ରହିଥିଲା ସେ 51 50କୁ ଖସି ଆସିବ, ୟାକୁ ନେଇକି ସବୁଠି ଜାରି ରହିଛି ଆଲୋଚନା ପର୍ଯ୍ୟାଲୋଚନା। ଆଉ ତା ଭିତରେ ସବୁଠାରୁ ବର୍ତ୍ତମାନ ସମୟର ଯାହା ଉପରେ ସମସ୍ତଙ୍କର ନଜର ରହିଛି ତାହା ହେଉଛି ପ୍ରାର୍ଥୀ। ଯଦି ଦେଖିବାକୁ ଯିବା, କଂଗ୍ରେସ ବର୍ତ୍ତମାନ ସମୟରେ ଆଗରେ ରହିଛି, ପ୍ରାର୍ଥୀ ଘୋଷଣା କରିସାରିଛି। ଯେଉଁଭଳି ଭାବେ ପୂର୍ବରୁ ଚର୍ଚ୍ଚା ଚାଲି ଆସିଥିଲା, ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରାଯାଇଛି, କିନ୍ତୁ ଠିକ୍ ସେହି ସ୍ଥାନରେ ବିଜେଡି ଆଉ ବିଜେପିର ପ୍ରାର୍ଥୀ କିଏ ହେବ ତାକୁ ନେଇକି ଯେତିକି ଆଲୋଚନା ବାହାରେ ଚାଲିଛି ସେତିକି ଆଲୋଚନା ଇଏ ଦଳର ଶିବିରରେ ମଧ୍ୟ ଚାଲିଛି। କାରଣ ଏଭଳି ଚର୍ଚ୍ଚା ହେଉଛି ଯେ ଉଭୟ ଦଳରେ ପ୍ରାର୍ଥୀକୁ ନେଇକି ଅଙ୍କ ଛିଡ଼ି ପାରୁନି। ପ୍ରକୃତରେ କେତେ ବାଟ ଆଗେଇଲେଣି, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ ହୋଇପାରେ, ଏଭଳି ସୂଚନା ସାମ୍ନାକୁ ଆସୁଛି। କିଛି ସମୟ ଭିତରେ ଘୋଷଣା ବି ହୋଇପାରେ। ଘୋଷଣା ହେଉଛି କି ନାହିଁ ତା ଉପରେ ତ ଆମେ ନଜର ରଖିବୁ, କିନ୍ତୁ ପ୍ରକୃତରେ ନୂଆପଡ଼ା କାହା ଦଖଲକୁ ଯିବ ଏବଂ କେଉଁ ଦଳର କିଭଳି ସ୍ଥିତି ରହିଛି ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଆଜି ବିତର୍କରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଜୟ ଦାସ, ଆମ ସହିତ କଂଗ୍ରେସ ମୁଖପାତ୍ର ନିହାର ରଞ୍ଜନ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରକାଶ ରଥ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି ଏବଂ ଇଏ ବିତର୍କକୁ ଆରମ୍ଭ କରିବାକୁ ଚାହିଁବି। ଟିକେ ପ୍ରଥମ ରିଆକ୍ସନ ଆମେ ନବା, ବର୍ତ୍ତମାନ ସମୟରେ ନୂଆପଡ଼ାର ଯୋଉ ରାଜନୈତିକ ଉତ୍ତାପ ଦେଖୁଛନ୍ତି ତା କିଭଳି ଭାବେ ରହିଛି। ଆସିବାକୁ ଚାହିଁବି, ବରିଷ୍ଠ ସାମ୍ବାଦିକ ବିଜୟ ଦାସ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରିବାକୁ ଚାହିଁବି ଫୋକସ ପ୍ଲସକୁ, ଆମର ଇଏ ବିତର୍କକୁ, ଏବଂ ନୂଆପଡ଼ାର ରାଜନୀତିର ମାହୋଲ କିଭଳି ଦେଖୁଛନ୍ତି ସାର୍? ରାଜନୈତିକ ଉତ୍ତାପ କେତେ ଅଛି?
ରାଜନୈତିକ ଉତ୍ତାପ ବହୁତ ବେଶୀ ଅଛି। ଯେତିକି ବିରୋଧୀ ଦଳଙ୍କ ପାଇଁ ନାହିଁ, ସେତିକ ଶାସକ ଦଳଙ୍କ ପାଇଁ ଅଛି, ମାନେ ବିଜେପି ପାଇଁ ଅଛି। ତାର କାରଣ ହଉଛି ଏଇଟା ହଉଛି ମନମୋହନ ସାମଲ ଯୋଉ ସେକେଣ୍ଡ ଟାଇମ ସଭାପତି ହେଲେ ଏବଂ ମୋହନ ମାଝୀ ଯୋଉ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ଇଏ ହଉଛି ପ୍ରଥମ ନିର୍ବାଚନ। ତେଣୁ ଏଠୁ ତାଙ୍କ ପାଇଁ ଏଟା ଗୋଟେ ନିଶ୍ଚିତ ଭାବରେ ଏସିଡ ଟେଷ୍ଟ। ନିଶ୍ଚିତ ଭାବରେ ଆପଣଙ୍କର ଗତଥର ଯେମିତି ଘାସିରାମ ମାଝୀ ମାନେ ଦ୍ୱିତୀୟ ନମ୍ବରର ରହିଯାଇଥିଲେ ଏବଂ ପ୍ରଥମ ନମ୍ବରରେ ବିଜେଡି କ୍ୟାଣ୍ଡିଡେଟ ଜିତିଥିଲେ, ତ ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆ ଯୋଉ ଜିତିଥିଲେ, ସିଏ ଗୋଟେ ମାନେ ଅଲଗା ରକମର ଫାଇଟ ହେଇଥିଲା। ଯଦିଓ ଏହା ସିଟ୍ 14ରେ କାହାର ଥିଲା? ବିଜେପିରେ ଥିଲା। ତେଣୁ ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ଆସିଛି, ବିଜେପି ବର୍ତ୍ତମାନ ଶାସକ ଦଳରେ ଅଛି, ମାନେ ଶାସକ ଭୂମିକାରେ ଅଛି। ତେଣୁ ତାଙ୍କ ପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେ ଆମର ପୂର୍ବ ଯୋଉ ସିଟଟା ଆମେ ଥିଲା 14 ମସିହାରେ ଇଲେକ୍ସନ ପାଇଥିଲୁ, ସେଇଟାକୁ କେମିତି ଆମେ ପୁଣି ଫେରେଇ ଆଣିବୁ। ତେଣୁ ସିଏ କସରତ କରିବେ। ଦ୍ୱିତୀୟ ନମ୍ବର ହେଲା ଯେ ବିଜେଡି ବର୍ତ୍ତମାନ କସରତ କରିବ, ଯେହେତୁ ତା ହାତରେ ଥିଲା ଏବଂ ଗୋଟେ କମ୍ପେନସେଟେଡ ଭୋଟ ବି ଆସିପାରେ। ଯଦି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଟିକେଟ ପାଆନ୍ତି, ତାହେଲେ ସିଏ ତ ଏମିତିରେ ତ ସୋସିଆଲ ମିଡିଆରେ କୁହାଗଲାଣି ତାଙ୍କର ଟିକେଟ ଇଏ ହେଲାଣି, କିନ୍ତୁ ଯଦି ସେ ଟିକେଟ ବି ପାଆନ୍ତି ତାହେଲେ ସେ ଗୋଟେ କମ୍ପେନସେଟେଡ ଭୋଟ ସେ ବି କିଛି ଇଏ କରିବେ, ମାନେ ଗୋଟେଇବେ। ତା ଛଡା ଘାସିରାମ ମାଝୀଙ୍କର ନିଜର ଦବଦବା ଅଛି, ଯେହେତୁ ମାନେ ଇଏ ନିର୍ବାଚନ ଏକ ମାନେ ଆଦିବାସୀ ବହୁଳ ଏରିଆରେ, ତେଣୁ କଂଗ୍ରେସର ମଧ୍ୟ ଆଦିବାସୀ ଭୋଟରଙ୍କ ଉପରେ କିଛି ପକଡ଼ ଅଛି ଏବଂ ଘାସିରାମ ମାଝୀ ଜଣେ ପୁରୁଖା ନେତା, ତେଣୁ ସିଏ ମଧ୍ୟ ଭୋଟ ନିଜ ତାଙ୍କୁ ଭୋଟ ଦେବା ପାଇଁ ସେ ଆକର୍ଷିତ କରିବେ। କଥା ହଉଛି ବର୍ତ୍ତମାନ ତିନି ଦଳର ଗୋଟେ ଗରମା ଗରମ ପରିସ୍ଥିତି। ତେଣୁ ତିନି ଦଳ ତାଙ୍କର କୁହନ୍ତି ଜାନ ଲଗେଇଦେବେ ଏଟାକୁ ଜିତିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଯାହା କହିଥିଲି ଯେ ବିଜେଡି କେମିତି ଭାବରେ ବିଜେପି ଠାରୁ ସେତେବେଳେ ଛଡେଇ ଆଣିଥିଲା, ବା ବିଜେଡିର ଯେତେବେଳେ ଶାସନ କଳରେ ସେମାନେ ଥିଲେ, ତେଣୁ ଶାସକ ଭୂମିକାରେ ରହୁଥିବା ଲୋକର ଟିକେ ଦବଦବା ଥାଏ ଏବଂ ବିଭିନ୍ନ ପ୍ରକାରରେ ପ୍ରଲୋଭିତ କରି ହଉ ବା କିଛି ଅନୁଦାନ ଦେଇ ହଉ ବା କିଛି ବିକାଶ କରିବୁ ବୋଲି, ଇଏ ଜିଲ୍ଲା ମୋର, ସମସ୍ତେ କହୁଛନ୍ତି ଯୋଉଠି ଗଲେ ଇଏ ନିର୍ବାଚନ ମଣ୍ଡଳୀ ମୋର କହି ଯଦି ଲୋକଙ୍କୁ ସେ ବୁଝେଇ ପାରିଲେ, ତେଣୁ ଶାସକ ଦଳିକାର ସେଟା ଗୋଟେ ଥାଏ, ଗୋଟେ ପଜିଟିଭ ଇଏ ଥାଏ ଯେ ତାଙ୍କୁ ଭୋଟ ଗୋଟେଇବାକୁ ସୁବିଧା ହୁଏ। ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନର ଯୋଉ ପରିସ୍ଥିତି, ନୂଆପଡା ନିର୍ବାଚନ ନିଶ୍ଚିତ ଭାବେ ରୋଚକ କର ହବ ଏବଂ ରୋଚକ ହବା ଭିତରେ ତେଣୁ ବିଜେପିର ଯୋଉ ମୁଁ ଆଗରୁ ବି କହିଥିଲି, ଯୋଉ ସାଙ୍ଗଠନିକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଛନ୍ତି ଏବଂ ପଶ୍ଚିମ ଓଡିଶାରୁ ରାଜେନ୍ଦ୍ର ଢୋଲକିଆ ଙ୍କ ମୃତ୍ୟୁ ପୂର୍ବରୁ ମଧ୍ୟ ସେମାନେ ତାଙ୍କର ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ମନମୋହନ ସାମଲ ଯାଇ ସେଠି ବହୁତ ମଧ୍ୟ ସଭା ସମିତି କରିଛନ୍ତି ଏବଂ ଅନ୍ୟ ଦଳରୁ ଯୋଉମାନେ ନେତା ଅଛନ୍ତି ତୃଣମୂଳ ସ୍ତରରେ ସେମାନଙ୍କୁ ମଧ୍ୟ ଆକର୍ଷିତ କରିଛନ୍ତି, କିଛି ଲୋକଙ୍କୁ ମିଶେଇଛନ୍ତି। ତେଣୁ ହୁଏତ ତାକୁ ମଧ୍ୟ ଫାଇଦା ହେଇପାରେ। କିନ୍ତୁ ବଡ କଥା ହଉଛି ସେ ତୃତୀୟ ନମ୍ବରର ଥିଲେ। ବର୍ତ୍ତମାନ କେତେ ଦୂର ଲୋକମାନେ ସୁଭଦ୍ରା ଯୋଜନା ହଉ ବା ଆଉ ଆନୁଷଙ୍ଗିକ ଯାହା ଯାହା କାର୍ଯ୍ୟକ୍ରମ ଚାଲିଛି ତାକୁ ଦେଖିକି ଯଦି କିଛି ପ୍ରଲୋଭିତ ହେବେ ବା କିଛି ଯଦି ସେମାନେ ଲାଭାନ୍ୱିତ ହୋଇଥିବେ, ନିଶ୍ଚିତ ଭାବରେ ଶାସକ ଦଳ ପ୍ରତି ଆକର୍ଷିତ ବି ହୋଇପାରନ୍ତି। ତେଣୁ ଇଏ ଗୋଟେ ତ୍ରିମୁଖୀ ଲଢେଇ।
ନୂଆପଡ଼ା ନିର୍ବାଚନ ବେଶ ରୋଚକ ସ୍ଥିତିରେ ପହଞ୍ଚିଛି କଥା କହୁଛନ୍ତି ଏବଂ ପ୍ରକୃତରେ କେଉଁ ରାଜନୈତିକ ଦଳର କେଉଁଭଳି ସ୍ଥିତି ରହିଛି ତାକୁ ନେଇକି ତ ଆମେ ଆଗକୁ ମଧ୍ୟ ଆଲୋଚନା କରିବୁ। କିନ୍ତୁ ପ୍ରଥମେ ଯେହେତୁ ଆମେ ଟିକେ ଟିକେ ପ୍ରାଇମେରୀ ରିଆକ୍ସନ ନେଉଛୁ, ବିଜେପି ମୁଖପାତ୍ର ପ୍ରକାଶ ରଥଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ରଥ, ଇଏ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ ହୋଇସାରିଛି, ଆଜି ଘୋଷଣା ହେବ ନା ଆହୁରି ଅପେକ୍ଷା କରିବେ ଆପଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସେଠି କିଭଳି ଭାବରେ ନିର୍ବାଚନ ଜିତିବ ସେ କାମ ଅଲରେଡି ଆରମ୍ଭ କରିସାରିଛି, 2 ସପ୍ତାହ ହେଲାଣି। ଆମର ଯୋଉ କର୍ମୀମାନେ ବିଭିନ୍ନ ବୁଥ କମିଟିର କର୍ମୀମାନଙ୍କୁ ସକ୍ରିୟ କରିଦିଆଯାଇଛି ଏବଂ ବିସ୍ତାରକ ମାନଙ୍କୁ ମଧ୍ୟ ପଠେଇ ଦିଆଯାଇଛି, ବିଭିନ୍ନ ପଞ୍ଚାୟତ ୱାଇଜ ପଠେଇ ଦିଆଯାଇଛି। ଆମେ ଯୋଉ ତୃଣମୂଳ ସ୍ତରରେ କିଭଳି ଭାବରେ ନିର୍ବାଚନ ଲଢିବୁ ସେ ବ୍ୟବସ୍ଥାରେ ଅଛୁ। ପ୍ରାୟତଃ ସିଏ 90% ସରିସାରିଲାଣି ଏବଂ କେବଳ ପ୍ରାର୍ଥୀ ନାମ ଡିକ୍ଲାରଟା ଗୋଟେ କେବଳ ଔପଚାରିକ ଘୋଷଣା ହବ, ନହେଲେ ପ୍ରାର୍ଥୀ ତାର କାମ ସରିଛି, ପ୍ରାର୍ଥୀ କିଏ ହବ କଣ ନାହିଁ। ଆଉ ଯୋଉ କଥା କହୁଛନ୍ତି ସରକାର ଗତ ଥର ବିଜେଡି ଛଡେଇ ନେଇଥିଲା, ସରକାର ଯିଏ ଥାଏ ଉପନିର୍ବାଚନ ଜିତେ ଏବଂ କହନ୍ତି ମୋ ଜିଲ୍ଲା ବୋଲି, ସେଟା ନବୀନ ବାବୁ କୁହନ୍ତି, ସବୁବେଳେ କୁହନ୍ତି ଯେ ମୁଁ ଏଇ ଜିଲ୍ଲାକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କଲି। ସେ ଯୋଉ ଯୋଉ ଜିଲ୍ଲା ବାଇ ଇଲେକ୍ସନ ହେଇଛି ସିଏ କହନ୍ତି ଏବଂ ତାପରେ ପରେ ସେଠି ଯାଆନ୍ତିନି, ସେ ବିଜେପୁର ହଉ ସେ ଆପଣଙ୍କର ଅଲଗା ଯେକୌଣସି ନିର୍ବାଚନ ମଣ୍ଡଳୀ ହଉ। ତେଣୁ ଭାରତୀୟ ଜନତା ପାର୍ଟି ଆମ କ୍ୟାଡର ମାନେ ଅଲରେଡି ସେଠି ଯାଇକି ରାସ୍ତା ଜମେଇ ସାରିଲାଣି। ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ହବ। ଆପଣ ସର୍ଭେ, ଗୋଟିଏ ସର୍ଭେ ପ୍ରାୟତଃ ଆସିଛି ଆରଏନଏସ୍ ତରଫରୁ, ଯେଥିରେ କୁହାଯାଇଛି 60% ଲୋକ କହିଛନ୍ତି ଯେ ଭୋଟ ବିଜେପିକୁ ହିଁ ଦେବେ ଏବଂ କଂଗ୍ରେସ ଯୋଉ ରହିଛି ସେ ତୃତୀୟ ପୋଜିସନରେ ଏବଂ ବିଜେଡି ସେକେଣ୍ଡ ପୋଜିସନରେ ରହିବ। ତେଣୁ ଗତଥର କଂଗ୍ରେସର ସଭାପତି ନିଜେ ସେଠି ଛିଡା ହେଇଥିଲେ, ସ୍ୱାଧୀନ ପ୍ରାର୍ଥୀ ମଠରୁ ହାରିଥିଲେ, 15,000 ଭୋଟ ପାଇଥିଲେ। ତେଣୁ ଭାରତୀୟ ଜନତା ପାର୍ଟିର ସେଠି ଗୋଟେ ଦୃଢ ନେଟୱାର୍କ ରହିଛି। ଏଠି ଆମର ପୂର୍ବତନ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି ବସନ୍ତ ପଣ୍ଡା, ତାଙ୍କ ପୁଅ ମଧ୍ୟ ଅଭିନନ୍ଦନ ଅଛନ୍ତି ଏବଂ ସେଠି ଆମର ଯଦୁମଣି ମାଝୀ ଅଛନ୍ତି, ସେଠି ସରୋଜ ସାହୁ ଅଛନ୍ତି। ତେଣୁ ସେଠି ଆମର ଶକ୍ତି ବୃଦ୍ଧି ହେଇଛି ଏବଂ ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକି ନୂଆପଡାକୁ ଯୋଉ ଏନଏସି, ନୂଆପଡା ନିର୍ବାଚନ ମଣ୍ଡଳୀରେ ଯୋଉ ଏନଏସି ଏବଂ ମ୍ୟୁନିସିପାଲିଟି ଡିକ୍ଲାର କରାଯାଇଛି ସେ ଘୋଷଣା କରାଯାଇଛି ଏବଂ ସେଠି ଯାହା ବିକାଶ ହବ ସେ ବିକାଶ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ତେଣୁ ଆମ ପାଇଁ ଏଇଟା କଷ୍ଟଦାୟକ ନୁହଁ, ଆମେ ନିର୍ବାଚନ ଜିତିବୁ, କେବଳ ଔପଚାରିକ ଘୋଷଣା ହବ ପ୍ରାର୍ଥୀ, ତେଣୁ ତାକୁ ଅପେକ୍ଷା କରାଯାଉ, ଆମେ ନିଶ୍ଚୟ ଭାବରେ ସେ ସିଟକୁ ଜିତିବୁ।
ଓକେ, କେବଳ ଔପଚାରିକ ଘୋଷଣା ବାକି ବୋଲି କହୁଛନ୍ତି ଏବଂ ଜିତିବା ପାଇଁ ମଧ୍ୟ ବେଶ ଦମ୍ଭୋକ୍ତି, ବେଶ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ପ୍ରକୃତରେ ଆପଣ 3 ନମ୍ବର ଦେଲେ କଂଗ୍ରେସକୁ, କଂଗ୍ରେସ କେତେ ନମ୍ବରରେ ଆସିବ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ କଂଗ୍ରେସ 1 ନମ୍ବରରେ ଅଛି, କାରଣ ପ୍ରଥମେ ପ୍ରାର୍ଥୀ ଘୋଷଣା କରିଛନ୍ତି। ଆସିବାକୁ ଚାହିଁବି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା, ଆପଣଙ୍କୁ ସିଧାସଳଖ 3 ନମ୍ବରକୁ ପଠେଇଦେଲେଣି, କିନ୍ତୁ ଆପଣ ପ୍ରାର୍ଥୀ ଆଗ ଘୋଷଣା କରିକି ବର୍ତ୍ତମାନ 1 ନମ୍ବରରେ ଅଛନ୍ତି। ଏତିକିରେ ସନ୍ତୁଷ୍ଟ ନା ନୂଆପଡ଼ା ଦଖଲ କରିବା ପାଇଁ କଂଗ୍ରେସ ପୁରା ପ୍ରସ୍ତୁତ?
14 ଜଣ ଥିଲୁ, 15 ଜଣ ହଉଛୁ, ସମୟକୁ ଅପେକ୍ଷା କରନ୍ତୁ, ନିର୍ବାଚନ ପରେ କଥା ହବା, ଏବେ କହିବା କଥା ଠିକ ନୁହେଁ। ବଡ ଭାଇ କହିଲେ, ତାଙ୍କ ଦଳ ପାଇଁ କହିଲେ, ଭାଇଙ୍କ ପାଖରୁ ଆମେ ବହୁତ କିଛି ଜିନିଷ ଶିଖିଛୁ, ଭାଇଙ୍କୁ ଦେଖି ଦେଖି ବଡ ହେଇଛୁ। ଭାଇଙ୍କ କଥାକୁ କାଟିବା ପାଇଁ ହୁଏତ ମୁଁ ଯୋଗ୍ୟ ନୁହେଁ, ତାଙ୍କୁ କାଟି ପାରିବିନି। ତେଣୁକରି ଭାଇ ଯାହା କହୁଛନ୍ତି ଆମେ ତା ଦେହରେ ଖୁସି, କିନ୍ତୁ ମୁଁ ଭାବୁଛି ଭାଇ ଡିସିସନ ନେଇପାରିବେନି ଯେ ଆମେ କେତେ ନମ୍ବର ରହିବୁ, ଆମେ କେତେ ନମ୍ବର ରହିବୁ ତାହା ଆପଣ ଯେତେବେଳେ ପ୍ରାର୍ଥୀ ଡିକ୍ଲେୟାର କରାଗଲା ସେତେବେଳେ ଆପଣ ଜାଣିଥିବେ। ବର୍ତ୍ତମାନ ସମୟରେ ନୂଆପଡ଼ାରେ ବିଜେପି କେତେ ନମ୍ବରରେ ଥିଲା, କଂଗ୍ରେସ କେତେ ନମ୍ବରରେ ଥିଲା, ଆଉ ଯିଏ ଘସିରାମ ମାଝୀ ଯିଏ ଲଢୁଥିଲେ ସେ କେତେ ନମ୍ବର ଥିଲେ, କେତେ ଭୋଟ ପାଇଥିଲେ, ତାକୁ ଟିକେ ଆତ୍ମସମୀକ୍ଷା କରିବା ଦରକାର। ଆଉ ବର୍ତ୍ତମାନ ସମୟରେ ଯେତେବେଳେ କଂଗ୍ରେସ ଦଳ ଘସିରାମ ମାଝୀକୁ ଔପଚାରିକ ଭାବରେ କଂଗ୍ରେସର ଟିକେଟ ଦେଇଛି, ତ ସେଠି କଂଗ୍ରେସର ଭୋଟ ଅଛି, ସେଠି ଘସିରାମ ମାଝୀଙ୍କର ନିଜର ବ୍ୟକ୍ତିଗତ ଭୋଟ ଅଛି, ସେ ନିଜେ ସେଠି ବହୁତ ପୁରୁଣା ନେତା।
ତ ଏଠି ବିଜୟ ପରାଜୟର କଥା ପଡିନି। ଏଠି ଏଇ ଯୋଉ ନିର୍ବାଚନଟି ହଉଛି, ପ୍ରଥମ ସରକାର ହେଲା ପରେ ପ୍ରଥମ ଉପନିର୍ବାଚନ। ଏ ନିର୍ବାଚନ ଜଣେଇଦବ ସରକାରଙ୍କର କେତେ, ସରକାରଙ୍କୁ କେତେ ଲୋକ ଭଲ ପାଉଛନ୍ତି, ସରକାରଙ୍କୁ କେତେ ଲୋକ ଚାହୁଁଛନ୍ତି, ସେ ବିଷୟ। ସେଇ ପାଇଁ ଏ ନିର୍ବାଚନ। ଏ ନିର୍ବାଚନରେ ବହୁତ ଜିନିଷ ସାମ୍ନାକୁ ଆସିବ। କିନ୍ତୁ ମୁଁ ଦୃଢ଼ୋକ୍ତିର ସହିତ କହିବାକୁ ଚାହୁଁଛି, ଯଦି ଆପଣ ୟା ପୂର୍ବର ନିର୍ବାଚନକୁ ଦେଖିବେ, ତାହେଲେ ହୁଏତ ଆପଣ ଆଉ ଜନସାଧାରଣ ବି କଂଗ୍ରେସକୁ ତୃତୀୟ ନମ୍ବର ସ୍ଥାନ ଦେବେ ନାହିଁ। ଆଉ କଂଗ୍ରେସ ଲଢେଇ ସବୁବେଳେ ଏକ ନମ୍ବର ପାଇଁ କରେ, ଏକ ନମ୍ବର ପାଇଁ କରୁଛି, ଆଉ ଏକ ନମ୍ବର ବି ହବ। ଆମେ 14 ଜଣ ଥିଲୁ, 15 ଜଣ ହବୁ।
ଓକେ, 14ରୁ 15 ହେବେ। ସେପଟେ ଯେତେବେଳେ ତୃତୀୟ ସ୍ଥାନ ଦିଆଯାଉଛି କଂଗ୍ରେସକୁ, ଆଉ କଂଗ୍ରେସ ପକ୍ଷରୁ ମଧ୍ୟ ଇଏ 14ରୁ 15କୁ ଯିବାର ଦୃଢ଼ୋକ୍ତି ବେଶ ରୋଚକ ହେବ। ନୂଆପଡ଼ା ମହାଲଢ଼େଇ, ମହାଯୁଦ୍ଧ, ଇଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଆସିବାକୁ ଚାହିଁବି। ଓକେ, ଶ୍ରୀଯୁକ୍ତ ପ୍ରକାଶ ରଥ, ଆପଣ କିଛି କହିବାକୁ ଚାହୁଁଥିଲେ ନିହାର ବାବୁଙ୍କର ପ୍ରତିକ୍ରିୟା ଉପରେ, କୁହନ୍ତୁ।
ଶ୍ରଦ୍ଧେୟ ନିହାର ଭଳି କିଛି ଯୁବକ ମାନଙ୍କ ପାଇଁ କଂଗ୍ରେସ ଓଡିଶାରେ ବଞ୍ଚିକି ରହିଛି। ମୁଁ ତା ମୁହଁରେ କହୁଛି, ତା ପ୍ରଶଂସା ନୁହଁ। ଶ୍ରଦ୍ଧେୟ ନିହାର ଭଳି କିଛି ଆଗୁଆ ଯୁବକ ମାନଙ୍କ ସକାଶେ କଂଗ୍ରେସ ବଞ୍ଚିକି ରହିଛି ଯୁବକ ମାନଙ୍କ ଭିତରେ, ନଚେତ କଂଗ୍ରେସର ଅବସ୍ଥା ଓଡିଶାରେ ଯାହା ନିହାର ନିଜେ ଜାଣିଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ଏପର୍ଯ୍ୟନ୍ତ କଂଗ୍ରେସର ଅତ୍ୟାଚାର ସହିକିରି କଂଗ୍ରେସକୁ ବଞ୍ଚେଇକି ରଖିଛନ୍ତି କିଛି ମାତ୍ରାରେ ଯୁବଗୋଷ୍ଠୀ ଭିତରେ, ତାଙ୍କ ସୋସିଆଲ ମିଡିଆରେ ହଉ, ତାଙ୍କ ଫେସବୁକରେ ହଉ। ଏବଂ ସେ ଗୋଟେ, ମୁଁ ତାଙ୍କୁ ସବୁବେଳେ ପ୍ରଶଂସା କରେ, ସେ ବିରୋଧୀ ହେଲେ ମଧ୍ୟ ସେ ଗୋଟେ ସାନ ଭାଇ ଏବଂ ସବୁବେଳେ କଂଗ୍ରେସ ସପକ୍ଷରେ କୁହନ୍ତି କେତେବେଳେ, ଏବଂ କଂଗ୍ରେସର ଭିତରେ ମଧ୍ୟ ଯୋଉ ଆଲୋଚନା ହୁଏ ବା କଂଗ୍ରେସର ନେତୃତ୍ୱ ଭିତରେ ମଧ୍ୟ ଯୋଉ ଆଲୋଚନା ହୁଏ, ସେ ନିହାର ଜାଣିଛନ୍ତି। ତେଣୁ ମୋର କିଛି ନିହାରକୁ କହିବାର ଆବଶ୍ୟକତା ନାହିଁ। ତେଣୁ ସେଠି ସଭାପତି ଛିଡା ହେଇଥିଲେ, ଗତ ଥର 15,000 ଭୋଟ ପାଇଥିଲେ। ଘାସିରାମ ବାବୁଙ୍କୁ କ୍ୟାଣ୍ଡିଡେଟ ଡିକ୍ଲାର କରାଯାଇଛି, ଜିଲ୍ଲା ସଭାପତି ମଧ୍ୟ ଡିକ୍ଲାର କରାଯାଇଛି। ମୁଁ କଂଗ୍ରେସ ବିରୁଦ୍ଧରେ କିଛି କହିବାକୁ ଚାହୁଁନାହିଁ। ଆଦିବାସୀ ଭୋଟ ସେଠି ଅଛି ଏବଂ ନୂଆପଡାରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଭାବରେ ଜିତିବ। ଏବଂ ଘାସିରାମ ବାବୁଙ୍କୁ ଏତେ ତରତର କରିକିରି ଜିଲ୍ଲା ସଭାପତି ଡିକ୍ଲାର କରିକିରି ଏବଂ ତାପରେ ପରେ କ୍ୟାଣ୍ଡିଡେଟ ଡିକ୍ଲାର ଯୋଉ ଭଳିଆ କରାଯାଇଛି, ମୁଁ ଖାଲି ଟିକେ ଆପଣଙ୍କ ଜରିଆରେ କଂଗ୍ରେସ ନେତୃତ୍ୱଙ୍କୁ ମନେ ପକେଇବାକୁ ଚାହୁଁଛି। ଘାସିରାମ ବାବୁ ଏପର୍ଯ୍ୟନ୍ତ କହିଛନ୍ତି କି ନାହିଁ ମୁଁ ଜାଣିନି, ସେ ଛିଡା ହେବେ କି ନାହିଁ। ତାଙ୍କୁ ଡିକ୍ଲାର କରିଦିଆଯାଇଛି, କଂଗ୍ରେସ ପାର୍ଟି ଅଲରେଡି କହିସାରିଛି ଏବଂ କଂଗ୍ରେସ ନେତୃତ୍ୱ ମଧ୍ୟ କହିସାରିଛି। ଆଉ ଆସିବା ବିଜେଡି କଥାକୁ। ଯଦି ବିଜେଡି କଥାକୁ ଆସିବା, ଢୋଲକିଆଙ୍କ ପୁଅକୁ ସେ କଥା ନେଇକି ମଧ୍ୟ ବିଜେଡିରେ ମାନସ ମନ୍ଥନ ଚାଲିଛି। କିନ୍ତୁ ବିଜେପି ନିଜ କ୍ୟାଡର ଉପରେ ସବୁବେଳେ ବିଶ୍ୱାସ କରେ, ନିଜ ଶକ୍ତି ଉପରେ ବିଶ୍ୱାସ କରେ। ଆମ ପଛରେ ଯୋଉ ସଂଗଠନ ରହିଛି, ଯୋଉଟା କଂଗ୍ରେସର ନାହିଁ, ଭାଙ୍ଗି ଯାଇଛି, ସେବାଦଳ କଥା ଯୋଉ କଥା, ଆମ ପଛରେ ଆରଏସଏସ ଭଳି ଗୋଟିଏ ବିରାଟ ବଡ ସାମାଜିକ ସଂଗଠନ ରହିଛି, ଯାହାର କ୍ୟାଡର ମାନେ ସବୁବେଳେ ଉତ୍ସର୍ଗୀକୃତ, ସେମାନେ କାମ କରିବେ। ଆଉ ନିଆକୁ ଶୁଭେଚ୍ଛା, ସେ ଦଳ ପାଇଁ କହୁଛି, କିଛି ଅସୁବିଧା ନାହିଁ କହୁଛନ୍ତି, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ ନେତୃତ୍ୱ କେତେବେଳେ ଯୁବ ନେତୃତ୍ୱଙ୍କୁ ଗୁରୁତ୍ୱ ଦିଏ ନାହିଁ, ସେ ନିଜେ ଜାଣିଥିବେ। ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଭାବରେ ବିଜୟ ଲାଭ
କେତେ ରୋଚକ ହେବ ତା ତ ସମୟ କହିବ, କିନ୍ତୁ ଆମ ବିତର୍କ ବର୍ତ୍ତମାନ ଏକ ରୋଚକ ମୋଡ଼ରେ ପହଞ୍ଚିଛି, କାରଣ ପ୍ରଥମ ଥର ଆମେ ବିତର୍କ କରିବାକୁ ଆସିଛୁ, କିନ୍ତୁ ଏଠି ବନ୍ଧୁ ବାନ୍ଧିଲା ଭଳି ସ୍ଥିତି ଦେଖାଯାଉଛି। ଶ୍ରୀଯୁକ୍ତ ବିଜୟ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ମତେ ଟିକିଏ ସନ୍ଦେହ ହଉଛି, ଆମ ସହିତ ବିଜେପି ଆଉ କଂଗ୍ରେସର ମୁଖପାତ୍ର ଅଛନ୍ତି ନା ବିଜେଡି ବିଜେପିର ମୁଖପାତ୍ର ରହିଛନ୍ତି? ଇଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ନୂଆପଡ଼ାରେ ଲଢେଇ ହେବ ତ ନା ଇଏ ଭିତରିଆ କିଛି ଡିଲ୍ ଆଡ଼କୁ ସଂକେତ କରୁଛି?
ଏଠି ଯୋଉ ବିତର୍କଟା ହଉଛି, ଏଟା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହଉଛି ଏବଂ ସେମିତି କିଛି ଚିଡାଚିଡି ଛଡାଛଡି ଜିନିଷ ହଉନାହିଁ। ଯାହା ହଉ, ସମସ୍ତେ ପରସ୍ପରକୁ ପ୍ରଶଂସା କରୁଛନ୍ତି, ନେତୃତ୍ୱକୁ ପ୍ରଶଂସା କରୁଛନ୍ତି। କିନ୍ତୁ ୟା ଭିତରେ ଏମିତି କିଛି କଥା ନାହିଁ ତ ଯେ ବିଜେପି ମୁଖପାତ୍ର ଆମ କଂଗ୍ରେସ ମୁଖପାତ୍ରକୁ ମଧ୍ୟ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି? ଏମିତି ବି ହେଇପାରେ। ଆଚ୍ଛା, ସେ ଯାହା ହଉ, ମୁଁ ଯୋଉ କଥା କହିଥିଲି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଆମ ଯୋଉ ଘୋଷଣା କରନ୍ତି, ଏ ଜିଲ୍ଲା ମୋର, ଅମକେଇ ମୋର, ସେଟା କହିବାରେ କୌଣସି ଖରାପ ନାହିଁ। କିନ୍ତୁ ତାକୁ ପ୍ରମାଣ କରିକି ଦେଖେଇବାର ଅଛି ପରବର୍ତ୍ତୀ ସମୟରେ ଜିତିଲା ପରେ। ଆମର ମୋହନ ମାଝୀ ମଧ୍ୟ ଠିକ ସେଇ କଥା କହିଛନ୍ତି ଯେ ନୂଆପଡା ମୋର, ମୁଁ ବୁଝିବି ତାର ବିକାଶ କଥା। ଏଥିରେ କୌଣସି ଶାସକ ବା ମୁଖ୍ୟମନ୍ତ୍ରୀ କହିବାରେ କୌଣସି ଖରାପ କଥା ନୁହେଁ। ଯଦି ସ୍ପେସିଆଲି କିଛି ନେଲେ, ତା ଗୋଟେ ପଦକ୍ଷେପ ନେଲେ, ଗୋଟେ ପଦକ୍ଷେପ ଯଦି ନେଲେ ସ୍ପେସିଆଲି ମୁଖ୍ୟମନ୍ତ୍ରୀ, ତାହେଲେ ତ କିଛି ଅସୁବିଧା ନାହିଁ, ଏଥିରେ ଭଲ କଥା। କିନ୍ତୁ କଥା ହଉଛି, ଯେତେବେଳେ ଇଲେକ୍ସନ ସରିଯିବ, ସେ ଇଲେକ୍ସନ ସରିଗଲା ପରେ ଶାସକ ଯଦି ପୁଣି ଦୃଷ୍ଟି ନଦେଲା, ତାହେଲେ ଲୋକ ମୁହଁ ଫେରେଇ ନେବେ ନିଶ୍ଚିତ ନେକ୍ସଟ ଇଲେକ୍ସନକୁ। ବର୍ତ୍ତମାନ ସେଇ କଥା, ନୂଆପଡାର ନବୀନ ବାବୁ କେତେ ବିକାଶ କରିଛନ୍ତି, ତାଙ୍କ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେତେବେଳେ, ବର୍ତ୍ତମାନ ସେ କେତେ ରକ୍ଷା କରିଛନ୍ତି, ତାହା ଭୋଟରଙ୍କ ଉପରେ ପଡିବ।
ବର୍ତ୍ତମାନ ଭୋଟର ମାନେ ଚିନ୍ତା କରିବେ ଯେ ନବୀନ ବାବୁ ତ ଏଇ କଥା କହିଥିଲେ ଆମକୁ, ଇଏ ଜିଲ୍ଲା ମୋର, ଅମକେଇ ମୋର, ତାହେଲେ ସେ କେତେ ବିକାଶ କରିଛନ୍ତି। ତେଣୁ ସେଇଟା ମଧ୍ୟ ଯେତେବେଳେ ହଠାତ୍ ତ କିଛି ପ୍ରତିଫଳନଟା ଆସେନି, ଆସେ ଟିକେ ପରେ ଆସେ, ଆଉ ଗୋଟେ ଇଲେକ୍ସନ ନେକ୍ସଟ ଇଲେକ୍ସନକୁ ଆସେ। ତେଣୁ ଆମେ ଅପେକ୍ଷା କରିବା, ଦେଖିବା ବିଜେଡି କେତେ ସେଠି ଉପକାର କରିଥିଲା ଏବଂ କେତେ ସେ ରଖିଛି ଲୋକଙ୍କୁ ବାନ୍ଧିକି। କିନ୍ତୁ ମୋର ମନେ ହୁଏ ବିଜେପି ସଂଗଠନ ଯୋଉ କଥା କହୁଥିଲେ, ସେ ଆରଏସଏସ ହୁଅନ୍ତୁ ବା ବିଜେପିର କ୍ୟାଡର ଇଏ ହୁଅନ୍ତୁ, ଯୋଉମାନେ ତୃଣମୂଳ ସ୍ତରରେ ଅଛନ୍ତି ସେମାନେ ଲାଗି ପଡିଛନ୍ତି। ଏପରିକି ମନମୋହନ ସାମଲ ମଧ୍ୟ ସେଠି ବହୁତ ଥର ସଭା କଲେଣି, ମୁଖ୍ୟମନ୍ତ୍ରୀ ସଭା କଲେଣି। ତେଣୁ ସେ ନିଶ୍ଚିତ ଭାବରେ ଚାହିଁବେ, କାରଣ ପଶ୍ଚିମ ଓଡିଶାରେ ବିଜେପିର ଟିକେ ଦବଦବା ଏବେ ରହିଛି, ଆଗରୁ ବି ରହିଥିଲା, ମଝିରେ କୋଉଠି ଇଏ ହେଲା, ତାପରେ ତାଙ୍କର ସାଂସଦ ବି ଅଛନ୍ତି ବିଜେପିର। ତ ନିଶ୍ଚିତ ଭାବରେ ମୁଁ କହିବି କିଛି ତ ଫେଭର ଯିବ ଶାସକ ଦଳ ଆଡକୁ, ବିଜେପି ଆଡକୁ ଯାଇପାରେ। କିନ୍ତୁ ବର୍ତ୍ତମାନ ସେ ଯୋଉ କଥା କହୁଛନ୍ତି, ଘାସିରାମ ମାଝୀଙ୍କର ସମ୍ମତି ନ ନେଇକି କ୍ୟାଣ୍ଡିଡେଟ ହେଲା ପରେ ଯଦି ସମ୍ମତି ନଥାନ୍ତା ତାହେଲେ ସିଏ ହୁଏତ ଇଏ କରିଦେଇଥାନ୍ତେ, ମନା କରିଦେଇଥାନ୍ତେ।
ସେଇ ପ୍ରଶ୍ନକୁ ମୁଁ ଆସିବାକୁ ଚାହୁଁଥିଲି ଶ୍ରୀଯୁକ୍ତ ଦାସ, ଯେ ପ୍ରକୃତରେ ରାଜନୀତିରେ ଏଇଟା କେତେ ସ୍ୱାଭାବିକ ଘଟଣା ଯେ ଦଳ ପକ୍ଷରୁ ଜଣଙ୍କର ନାଁ ଘୋଷଣା କରାଯିବ, ଜଣଙ୍କୁ ଟିକେଟ ଦିଆଯାଉଛି ବୋଲି କୁହାଯିବ, କିନ୍ତୁ ଯାହାଙ୍କ ନାଁ ଘୋଷଣା କରାଯାଉଛି ସେ କହିବେ ମୁଁ ଟିକେଟ ନେବିନି, ମୁଁ ନିର୍ବାଚନ ଲଢିବି ନାହିଁ ବା ଦଳରୁ ଲଢିବି ନାହିଁ। ଏଇଟା କେତେ ସ୍ୱାଭାବିକ ଘଟଣା? ପ୍ରକୃତରେ ଏଭଳି କିଛି ହେବାର ଆଶଙ୍କା ଅଛି କି?
ଏପର୍ଯ୍ୟନ୍ତ ଘାସିରାମ ମାଝୀ କିଛି ରିଆକ୍ସନ ଦେଲେନି କି?
ବିଲକୁଲ।
ଆଇଦର ନେଗେଟିଭ ହଉ ବା ପଜିଟିଭ ହଉ, କିଛି ରିଆକ୍ସନ ବର୍ତ୍ତମାନ ଦେଲେଣି କି? ଦେଇନାହାନ୍ତି। ତେଣୁ ମୌନେନ ସମ୍ମତି ଲକ୍ଷଣ ଏଥିରେ ମତେ ଲାଗୁଛି ଘାସିରାମ ବାବୁ ସେଟାକୁ ଆକ୍ସେପ୍ଟ କରିଛନ୍ତି। ଯଦି ପରବର୍ତ୍ତୀ ସମୟରେ ତାଙ୍କର ମନ ପରିବର୍ତ୍ତନ କରନ୍ତି ନୋମିନେସନ ଫାଇଲ ହବା ପୂର୍ବରୁ, ତାହେଲେ ହୁଏତ ଜଣା ପଡିଯିବ, ସେଇଟା ପଛରେ ଜଣା ପଡିଯିବ। ଆଉ ବର୍ତ୍ତମାନ ସ୍ଥିତିରେ ତ ଘାସିରାମ ମାଝୀ ହେଇଛି। ତାପରେ ବର୍ତ୍ତମାନ ବିଜେଡି ଯୋଉଭଳି ଭାବରେ ମାନେ ଏନଏସଟି ଆଉ ଇଏ ତାଙ୍କର ଯୋଉ କୁହନ୍ତି ଯୁଦ୍ଧ ପାଇଁ ତୟାର ହେଇକି ସମସ୍ତଙ୍କୁ ମୁତୟନ କଲେଣି, ତାଙ୍କର ଯୋଉ ସବୁ ନେତୃସ୍ଥାନୀୟ ବ୍ୟକ୍ତି ଅଛି ଦାୟିତ୍ୱ ଦିଆଗଲାଣି, ଏମାନେ ଏଇଠିକାର ଦାୟିତ୍ୱ ନେଲେ, ସିଏ ଅମକେଇ ଦାୟିତ୍ୱ ନେଲେ, ଆଚାର୍ଯ୍ୟ ବାବୁ ନେଲେ, ଯେତେ ଯେତେ ନେତା ଅଛନ୍ତି ପଶ୍ଚିମ ଓଡିଶାର ପ୍ରାୟ ଅନ୍ୟମାନଙ୍କୁ ସବୁ ଦାୟିତ୍ୱ ଦେଲେଣି। ତେଣୁ ସେମାନେ ମଧ୍ୟ ଆରମ୍ଭ କରିଦେଲେଣି ତାଙ୍କର ଷ୍ଟ୍ରାଟେଜି। ତ ସେଇ ଷ୍ଟ୍ରାଟେଜି ମଧ୍ୟ ବିଜେପି କରୁଥିବ। ବିଜେପି ର ସେମିତି ଯଦିଓ ଘୋଷଣା ହେଇନି, କିନ୍ତୁ ଯାହା ଆମେ ମୁଖପାତ୍ରଙ୍କ ଠାରୁ ଜାଣିବାକୁ ପାଇଲୁ, ସେମାନେ ମଧ୍ୟ ଚଳେଇଛନ୍ତି, ତାଙ୍କର ଅଭିଯାନ ଚଳେଇଛନ୍ତି। ଦେଖାଯାଉ।
ଷ୍ଟ୍ରାଟେଜି ତ ସମସ୍ତଙ୍କର ରହିଛି ସାର୍, କିନ୍ତୁ ଇଏ ବର୍ତ୍ତମାନ ଯଦି ଷ୍ଟ୍ରାଟେଜି ହିସାବରେ ଦେଖିବାକୁ ଯିବା ହୁଏତ ବିଜେଡି ଟିକେ ଆଗରେ ରହିଛି, କାରଣ ତିନିଟି କମିଟି ଗଠନ କରାଗଲାଣି, ଏତେ ସଂଖ୍ୟକ ସଭ୍ୟଙ୍କର ନାଁ ସେ ରଖିଛନ୍ତି ସଦସ୍ୟ ହିସାବରେ ଯେ ତାଙ୍କ ନାଁ ମନେ ରଖିବା ବି କୋଉଠି ନା କୋଉଠି ଗୋଟିଏ କଷ୍ଟ ହଉଛି। କିନ୍ତୁ ଆସିବାକୁ ଚାହିଁବି କଂଗ୍ରେସ ମୁଖପାତ୍ର ନିହାର ରଞ୍ଜନ ବେହେରା। ନିହାର ବାବୁ, ଆପଣ ଶୁଣୁଥିଲେ ଯାହାଙ୍କ ନାଁ ନେଇକି ଆପଣମାନେ ଇଏ ଦବଦବାର ସହିତ କହୁଛନ୍ତି ଯେ ଆମେ 14ରୁ 15କୁ ହେବୁ, ସିଏ ପ୍ରକୃତରେ କନଫର୍ମେସନ ଦେଇଛନ୍ତି କି ନାହିଁ ତାକୁ ନେଇ ବି ବର୍ତ୍ତମାନ ସନ୍ଦେହ। ପ୍ରକୃତରେ ଘାସିରାମ ମାଝୀ କଂଗ୍ରେସ ଟିକେଟରୁ ଲଢିବେ ତ? ଆପଣ ଇଏ କନଫର୍ମେସନ ପାଇଛନ୍ତି?
ଆପଣ ଦେଖିଥିବେ ବିଗତ 2ରୁ 3 ଦିନ ହେଲାଣି ମାନ୍ୟବର ପିସିସି ସଭାପତି ଘସିରାମ ମାଝୀଙ୍କ ସହିତ ନିର୍ବାଚନ ପ୍ରଚାର କହିଲେ ଅତ୍ୟୁକ୍ତି ହବ ନାହିଁ, ବୁଲୁଛନ୍ତି ସେଠି, ଜନସାଧାରଣଙ୍କ ସହିତ ମିଶୁଛନ୍ତି, ପିସିସି ସଭାପତିଙ୍କ ସହିତ ଅଛନ୍ତି। ଯଦି ପିସିସି ସଭାପତିଙ୍କ ସହିତ ଯୋଉ ଯାହାର ନାଁ ଏଆଇସିସି ଡିକ୍ଲେୟାର କରିଛି ଘସିରାମ ବାବୁଙ୍କ ନାଁ, ପିସିସି ସଭାପତିଙ୍କ ସହିତ ସେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାମ୍ପେନିଂ ଆରମ୍ଭ କରି ବୁଲିଲେଣି। ଆଉ ଏ ସମୟରେ ଯଦି କୁହାଯିବ ଯେ ସେ ହଁ କହିବେ କି ନାହିଁ କହିବେ, ତ ନାହିଁ କରିବାର ଥିଲା ତ ଟିକେଟ ରିସିଭ ବି କରିନଥାନ୍ତେ। ସେ ଲଢୁଛନ୍ତି ଆଉ 14ରୁ 15କୁ ଆସୁଛନ୍ତି। ଆମେ 14ରୁ 15 ହଉଛୁ, ଏଇଟା ଆପଣ ସିଓର ହେଇକି ଥାନ୍ତୁ। 15 ଯେବେ ନିର୍ବାଚନ ରେଜଲ୍ଟ ବାହାରିବ ସେବେ କଥା ହେବା। ପ୍ରଥମ। ଦ୍ୱିତୀୟ ଜିନିଷ ହଉଛି ଯୋଉ ସାର୍ କହିଲେ, ସାମ୍ବାଦିକ ମହୋଦୟ କହିଲେ ଯେ ଫ୍ରେଣ୍ଡସିପ, ପ୍ରକାଶ ଭାଇଙ୍କୁ ମୁଁ କ୍ଲିୟର କରିଦେଇ ଯାଉଛି, ପ୍ରକାଶ ଭାଇ କଂଗ୍ରେସ ଦଳର ଥିଲେ ଏବଂ ଆମକୁ ବହୁତ ଜିନିଷ ଶିଖେଇଛନ୍ତି, ତାଙ୍କ ପାଖରୁ ଆମେ ବହୁତ ଜିନିଷ ଶିଖିଛୁ। ତ ଯଦି ଗୋଟେ ବିତର୍କରେ ମୁଁ ମୋ ବଡ ଭାଇ ଅଲଗା ଦଳରେ ବି ଥାଇପାରନ୍ତି, ମୋ ବଡ ଭାଇ ଅଲଗା ଦଳରେ ବି ଥାଇପାରନ୍ତି, ସେ ତାଙ୍କ ଦଳକୁ କହୁଛନ୍ତି, ମୁଁ ମୋ ଦଳକୁ କହୁଛି। କିନ୍ତୁ ଯେତେବେଳେ ମୋ ଭାଇଙ୍କୁ ମୁଁ ଅସମ୍ମାନ କରିକି ତ କହିପାରିବିନି, ଚିଲେଇକି ତ କହିପାରିବିନି। ତେବେ ବନ୍ଧୁତ୍ୱପୂର୍ଣ୍ଣ ଯଦି ଆପଣ ଡିସ୍କସନ କରିବେ ତାର ମିଜାଜ ବାହାରିବ। ଏଇ ଯୋଉ ଟିଭିରେ ଯୋଉ ଚିଲାଚିଲି ହଉଛି ତା ଦ୍ୱାରା ସାଧାରଣ ଲୋକ ବି ଦେଖୁନାହାନ୍ତି, ତାକୁ ବୁଝିବାକୁ ବି ଚେଷ୍ଟା କରୁନାହାନ୍ତି। ତେଣୁକରି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ହବା ଦରକାର। ଯେହେତୁ ମୁଁ ଏଇ ସମସ୍ତଙ୍କ ଭିତରେ ସବୁଠୁ ସାନ, ମୁଁ ସାନ ପିଲାଟି ହିସାବରେ ମୁଁ ମୋ ବଡମାନଙ୍କୁ ଯେମିତି ସମ୍ମାନ ଦେବା ଯାଏ, ସେ ଯୋଉମାନେ ଯୋଉ ବଡ ଭାଇମାନେ ଆମକୁ ଶିଖେଇଛନ୍ତି ଆମେ ତାଙ୍କୁ ହିଁ ସେ ସମ୍ମାନଟା ଦଉଛୁ। ପ୍ରଥମ କଥା। ଦ୍ୱିତୀୟ ଜିନିଷ ହଉଛି କଂଗ୍ରେସ ପାର୍ଟି କେବେ ପଛକୁ ଯାଇନଥିଲା। ଆମ ସହିତ ଆରଏସଏସ୍ ନଥାଉ, ଆରଏସଏସ୍ ଦରକାର ନଥିଲା, କାରଣ ଆରଏସଏସ୍ ଗୋଟେ ଏମିତି ସଂଘ, ଏମିତି ସଂସ୍ଥା ଯିଏ କେବେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇନାହାନ୍ତି। ଯଦି ସେ କାହା ପାଇଁ କରିବେ ତାହେଲେ କଂଗ୍ରେସ ଦଳ ଯୁବ ଛାତ୍ର ସଂଗଠନ ଅଛି, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ଅଛି, ଏମାନେ ହଉଛନ୍ତି କଂଗ୍ରେସ ଦଳ ସିପାହୀ। ସିପାହୀ ମାନେ ମାର୍କେଟକୁ ଯିବେ, ସିପାହୀ ମାନେ ଲଢିବେ।
ଲଢିବା ବନ୍ଦ ହବ ନାହିଁ। ଆମେ ସମସ୍ତେ ଜିତିବା ପାଇଁ ଲଢନ୍ତି, ଆମେ ଲଢୁଛୁ ଜିତିବା ପାଇଁ ଆଉ ଆମେ ଜିତିବୁ ବି। କାରଣ ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ଯୋଉ ବିରୋଧାଭାସ ଚାଲିଛି, ଯୋଉ ଲୋକମାନେ ମରୁଛନ୍ତି, ଯୋଉ ଚାକିରି ବିକ୍ରି ହଉଛି, ଯୋଉ ଭୋଟ ଚୋରିର କଥା ଉଠୁଛି, ଏ ସବୁ ଜିନିଷ ପାଇଁ ସରକାରଙ୍କ ଉପରେ ଲୋକ ବିରକ୍ତି ଭାବ ପ୍ରକାଶ କଲେଣି। ତାହା ନୂଆପଡ଼ା ନିର୍ବାଚନରେ ପ୍ରତି ହବ। ତାପରେ ଦ୍ୱିତୀୟ ଜିନିଷ ହଉଛି, ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀଟେ ବି ଡିକ୍ଲେୟାର କରିପାରିଲା ନାହିଁ। ତାଙ୍କ ଭିତରେ ବି ଗୋଡ଼ ଟଣାଟଣି ଚାଲିଛି, କିଏ ପ୍ରାର୍ଥୀ ହବ କିଏ ହବନି। ଏବେ ଖବର ଆସୁଛି ଯେ ତାଙ୍କ ରାଜ୍ୟ ସଭାପତି ସେଠି ପ୍ରାର୍ଥୀ ହେବେ ବୋଲି। ସେଠି ଯିଏ ଲୋକ ଅଛନ୍ତି, ସେଠି 3 ଜଣ ତାଙ୍କର ଲୋକ ଅଛନ୍ତି, ତ ତାଙ୍କର ଗୋଷ୍ଠୀ କନ୍ଦଳ ସେଠି ଲାଗି ରହିଛି। ସେ ସିଓର ହେଇପାରୁନାହାନ୍ତି କାହାକୁ ଟିକେଟ ଦେବେ, କିଏ ଲଢିବ ସେଠି, କି କିଏ ଲଢିବ, ଲଢିକି ସେ ଜିତିବ ନା ନାହିଁ, ସେ ବି ଆହୁରି ବି ସିଓର ହେଇପାରୁନାହାନ୍ତି। ଯଦି ସଭାପତି ଲଢିବେ ଆଉ ପୁଣି ହାରିଯାଆନ୍ତି, ତାହେଲେ ତାଙ୍କ ଇମେଜ ନଷ୍ଟ ହବ। ସେ ସେଇପାଇଁ ତାଙ୍କ ଭିତରେ ତାଙ୍କ ମ୍ୟାନେଜମେଣ୍ଟ ଚାଲିଛି, କଣ କରିବେ କଣ ନାହିଁ। କଂଗ୍ରେସର ଗୋଟିଏ ଫୋକସ, ଜିତିବା, ଜିତିବା ଆଉ ଜିତିବା। କଂଗ୍ରେସ ତାର କାମ ଷ୍ଟାର୍ଟ କରିଦେଇଛି। ପିସି ସଭାପତି ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଲେଣି।
କଂଗ୍ରେସର ଗୋଟିଏ ଲକ୍ଷ୍ୟ ଜିତିବା, ଜିତିବା ଆଉ ଜିତିବା। ଏବଂ ବିଜେପିରେ ଯୋଉ ଅଙ୍କ ଛିଡୁନି, ଯୋଉ ଚର୍ଚ୍ଚା ଚାଲିଛି, ସେଇ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛି କଂଗ୍ରେସ ମୁଖପାତ୍ରଙ୍କ ପ୍ରତିକ୍ରିୟା। ଆଉ ଆଜିର ବିତର୍କରେ ଆଉ କିଛି ନିର୍ଯାସ ବାହାରୁ ବା ନ ବାହାରୁ, କମ ସେ କମ ଗୋଟିଏ ସୁସ୍ଥ ଗଣତନ୍ତ୍ରର ଛବି ଆଜି ଆମେ ଦେଖିପାରୁଛୁ ଏ ବିତର୍କରେ। ଇଏ ସବୁଠାରୁ ଆଶ୍ୱସ୍ତିର ବିଷୟ, ଖୁସିର ବିଷୟ। ଆସିବାକୁ ଚାହିଁବି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ପ୍ରକାଶ ରଥ। ଇଏ ସେଇ ପ୍ରଶ୍ନ ଯୋଉ ପ୍ରଶ୍ନ ମୁଁ ପୂର୍ବରୁ କରୁଥିଲି ସାର୍, ସେଇ ପ୍ରଶ୍ନ ପୁଣି ଥରେ ଦୋହରାଇବାକୁ ଇଚ୍ଛା କରିବି। ପ୍ରକୃତରେ ଆପଣଙ୍କର ଅଙ୍କ ଛିଡୁନି କି? ଆଉ ଯଦି ଛିଡି ଯାଇଛି, ଆପଣ ଗୋଟିଏ ନାଁ ଟିକିଏ ଘୋଷଣା କରିଦିଅନ୍ତୁ ନା, କାରଣ ହୁଏତ ଆଉ କିଛି ସମୟର ଅପେକ୍ଷା, ଆପଣଙ୍କର କୋର କମିଟି ବୈଠକ ସରିବା ପରେ ଗୋଟିଏ ନାଁ ସାମ୍ନାକୁ ଆସିବ ଏଭଳି ଶୁଣିବାକୁ ମିଳୁଛି। ଆପଣ ବର୍ତ୍ତମାନ ଟିକିଏ ଆମକୁ କିଛି ସଂକେତ ଦେଇ ଦିଅନ୍ତୁ।
ଆମ ଦଳରେ ଆପଣ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟି ଦଳରେ ବ୍ୟକ୍ତି ବଡ ନୁହନ୍ତି, ଦଳ ବଡ, ସଂଗଠନ ବଡ ଏବଂ ବିଚାର ବଡ। ତେଣୁ ଏଇଟା ତ ଆମର ଘରୋଇ ପାର୍ଟି ନୁହଁ ବା କୌଣସି କମ୍ପାନୀ ଅଧୀନରେ ଚାଲିନି, ଯେମିତି ନବୀନ ପାର୍ଟି ଚାଲିଛି, ସେ ତାଙ୍କର ବ୍ୟକ୍ତିଗତ ଭାବରେ ମଧ୍ୟ କଂଗ୍ରେସକୁ ମଧ୍ୟ ସମାଲୋଚନା କରାଯାଉଛି, ସେଟା ଗୋଟିଏ ପରିବାରର କଣ୍ଟ୍ରୋଲରେ ରହିଛି। ତେଣୁ କଥାଟି ହଉଛି, କଂଗ୍ରେସ ଆପଣ ଦେଖିବେ, ମୁଁ ଟିକେ ମନେ ବିଜୟ ବାବୁଙ୍କୁ ଏବଂ ସାନ ଭାଇ ନିଆର ବି ଅଛି ଯେ ଗତ ନିର୍ବାଚନ କିମ୍ବା ତା ପୂର୍ବ ନିର୍ବାଚନରେ ଟିକେ ତୁଷାରକାନ୍ତି ବେହେରା, ଯିଏ ଗତ ବିଜେଡି ସରକାରରେ କ୍ରୀଡ଼ା ମନ୍ତ୍ରୀ ଥିଲେ, ବିଜେପିରୁ ତାଙ୍କୁ ଟିକେଟ ଦିଆଯାଇଥିଲା, ଫେରେଇକି ବିଜେଡିରୁ ଟିକେଟ ନେଲେ ଏବଂ ମାନେ ବିଜେଡିରୁ ଜିତିଲେ। କଂଗ୍ରେସକୁ ମଧ୍ୟ ସୀତାକାନ୍ତ ମହାପାତ୍ରଙ୍କୁ ଟିକେଟ ଦିଆଯାଇଥିଲା ବଡ଼ଚଣାରୁ, ନିମାପଡ଼ାରୁ ମଧ୍ୟ ତାଙ୍କୁ ସତ୍ୟବ୍ରତ ପାତ୍ରଙ୍କୁ ଦିଆଯାଇଥିଲା। ସେମାନେ ସବୁ ଟିକେଟ ଫେରେଇ ଦେଇଥିଲେ ଏବଂ ନିର୍ବାଚନ ଅଲଗା ଅଲଗା ଦଳକୁ ପଳେଇଥିଲେ। ତେଣୁ କୋଉଥିରେ ଅସ୍ୱାଭାବିକତା ନାହିଁ। ମୁଁ କିନ୍ତୁ କହୁନି ଯେ ଘାସିରାମ ମାଝୀ କ୍ୟାଣ୍ଡିଡେଟ ହେବେନି ବୋଲି। ଶୁଣିବାକୁ ମିଳୁଛି ଯାହା ଘାସିରାମ ମାଝୀ ତାଙ୍କ ମନ ପରିବର୍ତ୍ତନ କରିପାରନ୍ତି ବୋଲି। ତୃତୀୟ କଥା ହଉଛି ବିଜେଡି କଥା। ବିଜେଡିରେ ଆପଣଙ୍କର ନିର୍ବାଚନ ପ୍ରଚାର କରିବ କିଏ? ଏଇଟା ଗୋଟେ କମିଟି କରିଦେଇଛନ୍ତି ନବୀନ ବାବୁ ଦିଲ୍ଲୀରେ ଏବଂ ଯୋଉ ତାଙ୍କ ମାଲିକ ଯିଏ ତୃତୀୟ ମାଲିକ ପାଣ୍ଡିଆନ ଦମ୍ପତି, ସେମାନେ ଯାଇକିରି ଆମେରିକାରେ ଅଛନ୍ତି। ତାଙ୍କ ଭିତରୁ ପାଣ୍ଡିଆନ ଦମ୍ପତି ପ୍ରଚାର କରିବେ ନା ନବୀନ ବାବୁ ପ୍ରଚାର କରିବେ? କିଏ ପ୍ରଚାର କରିବେ ନୂଆପଡାରେ? ନା ଏଇ ଯୋଉ ଯାହାକୁ ଯୋଉ କମିଟି ହେଇଛି ସେଇ ପ୍ରଚାରରେ ଲୋକେ ଭୋଟ ଦେବେ? ତେଣୁ ଆଉ ଗୋଟେ ବଡ କଥା ହଉଛି, ସବୁବେଳେ ଲୋକମାନେ ଚାହାନ୍ତି ଯୋଉ ସରକାର ଥାଏ ଇଏ ବିକାଶ କରିବ ଏବଂ ଭାରତୀୟ ଜନତା ପାର୍ଟି ଯୋଉଠି ଯୋଉଠି ସରକାର କରିଛି ସେଠି ବିକାଶ କରିଛି। ଏଠି ମଧ୍ୟ ଆମେ ଯୋଉ ଯୋଉ ମ୍ୟାନିଫେଷ୍ଟୋ ଯୋଉ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ପୂରଣ କରିଛୁ। ଆପଣଙ୍କର ମହିଳା ମାନଙ୍କର ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦବା କଥା ହଉ, ଚାଷୀ ମାନଙ୍କର ଏମଏସପି 800 ଟଙ୍କା ବଢେଇବା କଥା ହଉ, ଭୂମିହୀନ ମାନଙ୍କୁ ଜମି ଦବା କଥା ହଉ, ଓବିସିଙ୍କୁ ଉଚ୍ଚ ଶିକ୍ଷାରେ ଏବଂ ବୈଷୟିକ ଶିକ୍ଷାରେ ସଂରକ୍ଷଣ କଥା ହଉ, ଏ ସମସ୍ତ କଥା ଆମେ କରିଛୁ। ତେଣୁ ନୂଆପଡାର ବିକାଶ କିଭଳି ଭାବରେ ହବ, ଯେହେତୁ ସେ ପୁରାତନ କଳାହାଣ୍ଡି ଜିଲ୍ଲାରେ ଥିଲା, ଏ କଥା କଂଗ୍ରେସ ଲିଡର ମାନେ ସବୁ ଜାଣିଛନ୍ତି, ନିଜେ ରାଜୀବ ଗାନ୍ଧୀ ଆସି କହିଥିଲେ। ତେଣୁ ନୂଆପଡାର ବିକାଶ ଦିଗରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଭାବରେ କାମ କରିବ। ଆମେ ଅଲରେଡି ଆମ କାମ ଆରମ୍ଭ କରିସାରିଛୁ। ମୁଁ କାହାକୁ ଚାହୁଁନାହିଁ ଆମ ପାର୍ଟିକି ଆଣିବା ପାଇଁ କିମ୍ବା ଘାସିରାମ ମାଝୀଙ୍କୁ ପ୍ରଲୋଭିତ କରିବା ପାଇଁ, କିନ୍ତୁ ଶୁଣିବାକୁ ମିଳୁଛି ଯାହା ଘାସିରାମ ମାଝୀ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। କିନ୍ତୁ ନିହାର ଯାକୁ ତାହା କହିଲେ ଯେ ସେ ବୁଲିଲେଣି ବୋଲି, ହେଇଥାଇପାରେ ସେ ବୁଲୁ ପ୍ରଚାରରେ, କିନ୍ତୁ କଂଗ୍ରେସର ଭୋଟ ଗତ ଥର 15,000 ଥିଲା, ଘାସିରାମ ବାବୁଙ୍କର ଭୋଟ 55,000 ଥିଲା, ଯେହେତୁ ତାଙ୍କର ଜାତି ଭୋଟ ଥିଲା। ତେଣୁ ତାକୁ ଦେଖାଯିବ କଣ କରାଯିବ। ଆମେ ଗୋଟିଏ ଆହ୍ୱାନ ନେଇକି ଯିବୁ, ଆମେ ବିକାଶର ମୁଦ୍ଦା ନେଇକି ଯିବୁ, ମହିଳା ମାନଙ୍କ ସଶକ୍ତିକରଣ କଥା ନେଇକି ଯିବୁ, ଚାଷୀଙ୍କର ଉନ୍ନତି କଥା ନେଇକି ଯିବୁ, ଯୁବକ ମାନଙ୍କୁ କିଭଳି ଭାବରେ ନିଯୁକ୍ତି ମିଳିବ ସେ ବ୍ୟବସ୍ଥା କରିବୁ ଏବଂ ଆଇନ ଶୃଙ୍ଖଳା କଥା ଦେଖିବୁ ଏବଂ ନୂଆପଡାରେ କିଭଳି ଭାବରେ ବିକାଶ ଧାରାରେ, ବିଜେପିର ବିକାଶ ଧାରାରେ କେମିତି ନୂଆପଡା ସାମିଲ ହବ ସେ କଥା ଲୋକଙ୍କୁ ବୁଝେଇବୁ। ଲୋକେ ବିଚାର କରିବେ। ଲୋକେ ତ ସବୁ କିଛି ଲୋକେ ଯାହା ଚାହିଁବେ ସେୟା ହବ। ଲୋକେ ଆମକୁ ଭୋଟ ଦେଇଛନ୍ତି, ସମଗ୍ର ଓଡିଶା ରାଜ୍ୟରେ ଆମକୁ ଭୋଟ ଦେଇଛନ୍ତି ସରକାର କରିବା ପାଇଁ କି। ତେଣୁ ଆମେ ତା ଦେହରେ ନୂଆପଡାକୁ ସାମିଲ କରିବାକୁ ଚାହୁଁଛୁ। ନୂଆପଡା ଆମ ସାଙ୍ଗରେ ରହିବ, ମାନେ ଓଡିଶା ସାଙ୍ଗରେ ରହିବ ଏବଂ ତାର ବିକାଶ ହବ, ନୂଆପଡାବାସୀଙ୍କ ବିକାଶ ହବ, ସେଥିରେ କିଛି ଅସୁବିଧା ନାହିଁ।
ସମଗ୍ର ରାଜ୍ୟବାସୀ ମତଦାନ କରିଛନ୍ତି ଭାରତୀୟ ଜନତା ପାର୍ଟି ସମର୍ଥନରେ, ତେଣୁ ନୂଆପଡ଼ା ବି ସେ ଧାରାରେ ସାମିଲ ହେବ ଇଏ ଆଶା ରଖୁଛନ୍ତି।
ତେଣୁ କଂଗ୍ରେସ
ଫେରିବାକୁ ଚାହିଁବି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିଜୟ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ନେଇକି ଟିକେ କଥା ହେଲୁ, ଆମେ କଂଗ୍ରେସର ସ୍ଥିତିକୁ ବି ଟିକେ ଦେଖିଲୁ, କିନ୍ତୁ ବିଜୁ ଜନତା ଦଳର ସ୍ଥିତିକୁ ଆମେ ନେଇକି ହୁଏତ ସେତିକି ଆଲୋଚନା କରିପାରୁନାହୁଁ। ଏ ଯୋଉ ତିନି ତିନିଟି କମିଟି ଗଠନ କରାଗଲାଣି, ଏ ଯୋଉ ପ୍ରଶ୍ନ କରୁଥିଲେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯେ ପ୍ରକୃତରେ ପ୍ରଚାର କିଏ କରିବ, କାହା ଚେହେରାକୁ ଦେଖେଇକି ଏମାନେ ଏଥର ଜିତିବାକୁ ପ୍ରସ୍ତୁତି କରିବେ, କିଭଳି ଦେଖୁଛନ୍ତି? ପ୍ରକୃତରେ ବିଜୁ ଜନତା ଦଳ ପକ୍ଷରୁ ଟିକେ ସିରିୟସନେସର ଅଭାବ ରହୁଛି କି ନା ଇଏ ଓଭର କନଫିଡେନ୍ସର ନିଶାନା?
ମତେ ପଚାରୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ଦାସ କୁହନ୍ତୁ।
ନା, ସେ ଯୋଉ କଥା କହିଛନ୍ତି ଏକଦମ ସଠିକ କଥା କହିଛନ୍ତି, ଏଥିରେ ମୁଁ ଦ୍ୱିମତ ନାହିଁ। ଆକ୍ଚୁଆଲି ଆପଣଙ୍କର ନେତୃତ୍ୱ ବର୍ତ୍ତମାନ କିଏ ନଉଛି ସେଇଟା ଗୋଟେ ପ୍ରଶ୍ନ ଅଛି। ବିଜୁ ଜନତା ଦଳରେ ନବୀନ ବାବୁ ଦିଲ୍ଲୀରେ ରହିଲେ, ଆଉ ତାଙ୍କୁ ଆମେ ଅଘୋଷିତ ନେତୃତ୍ୱ ନଉଥିବା ବ୍ୟକ୍ତି ଯାହାଙ୍କ କଥା କହିଲେ, ସିଏ ରହୁଛନ୍ତି କୋଉଠି ନା ଆମେରିକାରେ। ତ ବର୍ତ୍ତମାନ ଏଠି ନେତୃତ୍ୱ ନଉଛି କିଏ? ଅବଶ୍ୟ ଆଜିକାଲି ଇଣ୍ଟରନେଟ ଯୁଗ, ସବୁ କଥା ହେଇପାରିବ, କିନ୍ତୁ ଭୋଟ ତ ଭୋଟ, ଭୋଟ ତ ଫିଲ୍ଡରେ ହୁଏ। ଭୋଟରେ ଆପଣ ତ ଆଉ ଇଏ କରିପାରିବେନି ନା, ମାନେ ଇଏ କଣ ନେଟରେ ଆପଣ କହିପାରିବେନି ମତେ ଭୋଟ ଦିଅ ବୋଲି। ତ ଭୋଟ ତ ଭୋଟ, ପାଖକୁ ଯିବାକୁ ପଡିବ, ଲୋକଙ୍କୁ ମନେଇବାକୁ ପଡିବ, ଲୋକଙ୍କୁ ବୁଝେଇବାକୁ ପଡିବ। ଆଉ ଦୂରରେ ରହିକି କେମିତି କଣ କରିବେ? ମୁଁ ଆଉ ସେ ଯାହା କହିଲେ ମୁଁ ସେଥିରେ ମଧ୍ୟ ଏକମତ ଯେ ବର୍ତ୍ତମାନ ସମୟ ଆସିଛି ଏ ନୂଆପଡା ପାଇଁ। ଯଦି ବିଜୁ ଜନତା ଦଳ ଜିତିବାକୁ ଇଚ୍ଛା କରୁଥାଏ, ତାହେଲେ ତାଙ୍କ ନେତୃ ବୃନ୍ଦକୁ, ଯେ ମାନେ ଶୀର୍ଷ ନେତୃତ୍ୱକୁ ଫିଲ୍ଡକୁ ଆସିବାକୁ ପଡିବ, ମଞ୍ଚକୁ ଆସିବାକୁ ପଡିବ। ଆଉ ତଳ
ବିଜେଡିର ଏତେ ଗୁଡ଼ିଏ ଦୋଷ ଦୁର୍ବଳତା ଯେତେବେଳେ ନେଇକି ଆଲୋଚନା କରୁଛୁ, ସେତେବେଳେ ପ୍ରକୃତରେ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଅନେକ ଗୁଡ଼ିଏ ଉପନିର୍ବାଚନ ଦେଖିଛନ୍ତି, ନିର୍ବାଚନ ଦେଖିଛନ୍ତି, ରାଜନୀତିକୁ ଏତେ ପାଖରୁ ଦେଖିଛନ୍ତି ଆଉ ପରଖିଛନ୍ତି, କଣ ଭାବୁଛନ୍ତି ବିଜୁ ଜନତା ଦଳ ପ୍ରକୃତରେ ସେଇ ତୃତୀୟ ଆସନ ଆଡକୁ ଯାଉଛି କି?
ମୁଁ ତୃତୀୟ ଦ୍ୱିତୀୟ କଥା କହିବିନି, ମୁଁ ଭାବୁଛି ବିଜୁ ଜନତା ଦଳ ନିଜର କର୍ତ୍ତୃତ୍ୱ ହରେଇ ବସୁଛି ବୋଧହୁଏ ନୂଆପଡା ଉପରେ।
ଯୋଉ କମ୍ପାସନେଟ ଭୋଟର କଥା ଆପଣ କହୁଥିଲେ ବା ସିମ୍ପାଥି ପାଇଁ ଯୋଉ ଭୋଟର କଥା କହୁଥିଲେ, ତା ପ୍ରକୃତରେ ରକ୍ଷା କରିପାରିବ କି ବିଜୁ ଜନତା ଦଳକୁ ବୁଡ଼ିବାରୁ ସାର୍?
କେତେ? କାରଣ ନୂଆପଡାର କଥା ଅନ୍ୟ କୋଷ୍ଟାଲ ଉପନିର୍ବାଚନର କଥା ଏ ଟିକେ ଟିକେ ଅଲଗା ଅଲଗା, ବୁଝିଲେ ତ? ସେଠି ଆଦିବାସୀ ଭୋଟର ବହୁତ, ତେଣୁ ଆଦିବାସୀକୁ ମନେଇବାକୁ ପଡିବ। ଆଉ ସେଠି ଏ ଯୋଉ କମ୍ପେସନେଟ ଭୋଟ କେତେ ଆସିବ ମୁଁ କହିପାରିବି ନାହିଁ, କାରଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା ମଧ୍ୟ ଜିଲ୍ଲା ମାନଙ୍କରେ ଯୋଉଭଳି ଭାବରେ ଆବହାୱା ଥାଏ, ସେଭଳି ଆବହାୱା ହୁଏତ ନୂଆପଡାରେ ନଥାଇପାରେ। ତା ମଧ୍ୟ ଏକ କଥା।
ଓକେ, ତେବେ ଉପକୂଳ ଆଉ ନୂଆପଡ଼ା ଭିତରେ ବେଶ ଫରକ ରହିଛି ଏ କଥା ଆପଣ କହୁଛନ୍ତି, ତେଣୁ ନିର୍ବାଚନର ପରିଣାମ ମଧ୍ୟ ସେଇ ହିସାବରେ ପ୍ରଭାବିତ ହୋଇପାରେ। ଆସିବାକୁ ଚାହିଁବି, କଂଗ୍ରେସ ମୁଖପାତ୍ର ନିହାରଞ୍ଜନ ବେହେରା ଆମ ସହିତ ଅଛନ୍ତି। ନିହାର ବାବୁ, ଆପଣ ଶୁଣୁଥିଲେ, ଆପଣଙ୍କୁ 3 ନମ୍ବର ପହଞ୍ଚିବାର କଥା କହୁଥିଲେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ନିଜର ଉପଲବ୍ଧି ବି ଗଣଉଥିଲେ, କାହିଁକି ସେମାନେ 1 ନମ୍ବରରେ ରହିବେ ସେ ଗଣତି ମଧ୍ୟ ସେ କରୁଥିଲେ। ଆପଣ ଟିକେ ତାଙ୍କର ଦୋଷ ଦୁର୍ବଳତା ଟିକେ ଧରେଇଦେବେ କି? ପ୍ରକୃତରେ ଇଏ 15 ମାସର ସରକାର ନାଁରେ ଯେତେ ଗୁଡ଼ିଏ ଅଭିଯୋଗ, ପଶ୍ଚିମ ଓଡ଼ିଶାରେ ଯୋଉଭଳି ସ୍ଥିତି ଦେଖିବାକୁ ମିଳିଲା, ସେ ସାର ପ୍ରସଙ୍ଗକୁ ନେଇକି ହଉ ବା ଆଇନ ଶୃଙ୍ଖଳା, ଆପଣ ଟିକେ ତାଙ୍କର ଦୁର୍ବଳତା ଗୁଡ଼ିକ, ଦୋଷ ଗୁଡ଼ିକ ଧରେଇବେ କି?
ଦେଖନ୍ତୁ, କଟନୀ ଚଟନି ପ୍ରଥମ କଥା, କଟନୀ ଚଟନି ହେବନି ବୋଲି କହିଥିଲେ, କଟନୀ ଚଟନି ହେଲା, ସେଟା ବି ଆପଣ ଜାଣିଛନ୍ତି। ସାରର ଦୁର୍ନୀତି କଥା, ସାର ମିଳୁନାହିଁ, ଚାଷୀକୁ ସାର ମିଳୁନାହିଁ, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ସମସ୍ତେ କହୁଛନ୍ତି। ହାଉସ ଭିତରେ ବି ଚର୍ଚ୍ଚା ପାଇଁ ରାଜି ହେଇଥିଲେ, ହୁଏତ ବିଜୁ ଜନତା ଦଳ କଣ ପାଇଁ ହାଉସରେ ଚର୍ଚ୍ଚା କଲାନି ସେ ତାର ମ୍ୟାଟର, କିନ୍ତୁ ସେ ବି ଗୋଟେ ବହୁତ ବଡ ଜିନିଷ। ନାରୀ ସୁରକ୍ଷା, ନାରୀ ସୁରକ୍ଷା ପାଇଁ କଂଗ୍ରେସ ଦଳ ବିଗତ ଦିନରେ ଦୁଇ ଦୁଇଟି ବିଧାନସଭାରେ କଥା ଉଠେଇଲା, କଥାକୁ ରଖାଗଲା ଓ କଂଗ୍ରେସର ବିଧାୟକ ମାନଙ୍କୁ ବାହାର କରିଦିଆଗଲା, ତାଙ୍କୁ ମାଡ଼ ମରାଗଲା, ତାଙ୍କୁ ତାଙ୍କ ପଦରୁ ବହିଷ୍କାର କରାଗଲା। ଏ ସବୁ ପରେ ଗତକାଲି 2 ଦିନ ତଳେ ପୀତବାସ ପଣ୍ଡା, ବିଜେପିର ନେତା, ତାଙ୍କୁ ଗୁଳି କରି ମାରି ଦିଆଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ଯେବେଠୁ ସରକାର ଆସିଲେଣି, ଆଇନ ଶୃଙ୍ଖଳା ପରିସ୍ଥିତି ସହଦେବ ସାହୁଠୁ ଆରମ୍ଭ କରି ଯାହାକୁ ବର୍ତ୍ତମାନ ପ୍ରତିଦିନ ଗୋଟେ ନାରୀ ନିର୍ଯାତିତ ହଉଛି, ପ୍ରତିଦିନ ଗୋଟେ ନାରୀ।
ଏସବୁ କଥା ଆପଣଙ୍କର କାମ ଦେବ କି ପ୍ରକୃତରେ, ତା ତ ସମୟ ହିଁ କହିବ। କିନ୍ତୁ ଆସିବାକୁ ଚାହିଁବି, ଯେହେତୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣ କହୁଥିଲେ ଯେ କି 3 ନମ୍ବରରୁ 1 ନମ୍ବରକୁ ଯିବେ, ଇଏ ଯିବାଟା ଟିକିଏ ହୁଏତ କଷ୍ଟ ଆମକୁ ଲାଗିପାରେ। କିନ୍ତୁ ଆଉ ଗୋଟେ କଥା ଆପଣ ନିଜେ ହିଁ କହୁଥିଲେ ଯେ କି ଘାସିରାମ ମାଝୀ 55,000 ଭୋଟ ପାଇଥିଲେ ଆଉ କଂଗ୍ରେସ 15,000 ପାଇଥିଲା। ଯେଉଁ ଯୁକ୍ତି ମଧ୍ୟ କଂଗ୍ରେସ କରୁଥିଲେ ଯେ କି ସେ 55 ଆଉ 15 ମିଶିକି ଏଥର ସେମାନେ ଜିତିବେ। ଏଭଳି ସ୍ଥିତି ବା ଏଭଳି ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ଆପଣଙ୍କ ସାମ୍ନାରେ ରହିଛନ୍ତି, ତା ଭିତରେ ଇଏ କନଫିଡେନ୍ସ ଆପଣ କୋଉଠୁ ପାଉଛନ୍ତି ସାର୍, ଯେ ସିଧା 3 ନମ୍ବରରୁ ଆପଣ 1 ନମ୍ବରକୁ ଜମ୍ପ କରିବେ?
ଆମେ ସମଗ୍ର ଭାରତ ବର୍ଷରେ ଦୁଇଟି ସିଟ୍ ଥିଲା, ସରକାର କଲୁ, ତୃତୀୟ ଥର ପାଇଁ ସରକାର କଲୁ। ଓଡିଶାରେ ମଧ୍ୟ ଆମେ, ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା ଭାରତୀୟ ଜନତା ପାର୍ଟି, ସେ ଆମର କାମାକ୍ଷାନଗର ବିଧାୟକ ସେ ମରିଗଲେଣି ଏବଂ ବିମ୍ବାଧର କୁମାର ହେରିକା ଥିଲେ, ଆମେ ବି ସେତିକି ସଂଖ୍ୟାରେ ଥିଲୁ। ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିଛି ଏଥରକର ଲୋକଙ୍କର ଆଶା ଭରସା ପାଇଁକି ଏବଂ ମୋଦିଙ୍କର ଯୋଉ ପରିଚାଳନା ଭାରତ ବର୍ଷକୁ ବିଶ୍ୱଗୁରୁ ବନେଇବା ପାଇଁକି ଏବଂ ମୋଦିଙ୍କ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ସଂକଳ୍ପ ଏବଂ ଆରଏସଏସ ର ନିଷ୍ଠା। ତୃତୀୟ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ନେତା ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ତାଙ୍କୁ ଯେତେବେଳେ ଅନ୍ୟାୟ କରାଗଲା, କଂଗ୍ରେସ ତାଙ୍କୁ ଟିକେଟ ଦେଲା ନାହିଁ ଘାସିରାମ ବାବୁଙ୍କୁ, ସେତେବେଳେ ସେ ଇଣ୍ଡିପେଣ୍ଡେଣ୍ଟ ଲଢିଲେ। ଆମର ଏଠି ଆଦିବାସୀଙ୍କୁ ଗୁରୁତ୍ୱ ଦିଆହେଇକି ଆଦିବାସୀ ମୁଖ୍ୟମନ୍ତ୍ରୀ କରାଯାଇଛି। ଆପଣ ଜାଣିଛନ୍ତି ମୋହନ ମାଝୀ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଆଦିବାସୀ ଯୋଉ ବହୁଳ ନୂଆପଡା ଅଞ୍ଚଳ ଆଦି ଯୋଉ ସେଠି ଆଦିବାସୀ ଭାଇମାନେ ଭଉଣୀମାନେ ଅଛନ୍ତି, ସେମାନଙ୍କର କିଭଳି ଭାବରେ ବିକାଶ କରାଯିବ। ବିଗତ 24 ବର୍ଷର ବିଜେଡି ଏବଂ 15 ବର୍ଷର କଂଗ୍ରେସରେ ଯୋଉଭଳି ଭାବରେ ସେମାନେ ନିର୍ଯାତିତ, ଯୋଉଭଳି ଭାବରେ ସେମାନଙ୍କ ଜାଗାରୁ ସେମାନଙ୍କୁ ହଟେଇ ଦିଆଯାଇଛି, ଯୋଉଭଳି ଭାବରେ ସେଠି ଯାଇକି ସାହୁକାର ମାନେ ସେମାନଙ୍କର ଅଧିକାରକୁ ମାଡି ବସିଛନ୍ତି, ଯୋଉଭଳି ଭାବରେ ବିଦେଶୀ ମାନେ ଅଲଗା ରାଜ୍ୟର ଲୋକମାନେ ସେଠି ନେତୃତ୍ୱ ଜାହିର କରୁଛନ୍ତି, ସେଥିପାଇଁ ଆଦିବାସୀ ମାନେ ଏକାଠି ହେବେ, ଭାଇ ଭଉଣୀ ମାନେ ଏକାଠି ହେବେ ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି ଓଡିଶାରେ ତାକୁ ଭରସା କରିବେ, ଭୋଟ ଦେବେ। ଏବଂ ତୃତୀୟ କଥା ହଉଛି, ମୁଁ ତୃତୀୟ ନମ୍ବର କହିନଥିଲି କଂଗ୍ରେସକୁ। କଂଗ୍ରେସକୁ ଗତ ଥର ଲୋକମାନେ ତୃତୀୟ କରିଥିଲେ, ଆମେ କରିନୁ। ତେଣୁ ଘାସିରାମ ମାଝୀ ଭଲ ଲୋକ, ଅସୁବିଧା କିଛି ନାହିଁ, ସେ ଛିଡା ହଉଛନ୍ତି, ଦେଖାଯିବ କଣ କରାଯିବ। କିନ୍ତୁ ଆମେ ଆମ ଜିତିବା ପାଇଁ ଆମର କନଫିଡେନ୍ସ ଅଛି, ଆମେ ନିଶ୍ଚୟ ଭାବରେ ଜିତିବୁ। ଆମ କାରଣ ଭରସା ଅଛି ଏବଂ ଆମ ନେତୃତ୍ୱ ଉପରେ ଆମର ଭରସା ଅଛି, ଆଦିବାସୀ ଭାଇ ଭଉଣୀ ମାନଙ୍କ ଉପରେ ଭରସା ଅଛି ଏବଂ ଆମର ଯୋଉ ବିକାଶ ବା ଓଡିଶା ସରକାରଙ୍କ ଯୋଉ ମଡେଲ, ସେ ମଡେଲ ଉପରେ ଆମର ବିଶ୍ୱାସ ଅଛି। ତେଣୁ ଆମେ ଆଶା କରୁଛୁ ଆମ ମଡେଲକୁ ବିଶ୍ୱାସ କରି ନୂଆପଡାବାସୀ ନିଶ୍ଚୟ ଭାବରେ ରାଜ୍ୟର ଯୋଉ ମୁଖ୍ୟ ସ୍ରୋତ ବର୍ତ୍ତମାନ ଚାଲିଛି ବିଜେପି ସରକାର, ସେ ସ୍ରୋତରେ ସାମିଲ ହେବେ ଏବଂ ଆମେ ନିଶ୍ଚୟ ଭାବରେ ଜିତିବୁ। ଜିତିବା ଲଢିବା ତ ସବୁବେଳେ ଚାଲିଛି, କିଛି ଅସୁବିଧା ନାହିଁ, କିଏ ଜିତିବ କିଏ ହାରିବ। କିନ୍ତୁ ନୂଆପଡାର ବିକାଶ କଥା ହଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଏବଂ ସେ ଯୋଉ ଆପଣଙ୍କର ଅବହେଳିତ ପଶ୍ଚିମାଞ୍ଚଳ ଜିଲ୍ଲା ଗୁଡିକୁ କିଭଳି ଭାବରେ ଆମେ ଆଣିବୁ ମୁଖ୍ୟ ରାସ୍ତାକୁ, ସେଠି ନକ୍ସଲ ମାନଙ୍କର ଦୌରାତ୍ମ୍ୟ ଖତମ ହବ, ସେଠି ସାହୁକାର ମାନଙ୍କ ଦୌରାତ୍ମ୍ୟ ଖତମ ହବ, ସେଠି ଯୋଉ ବାହାରି ଲୋକମାନେ ଯାଇ ସେଠି ପହଞ୍ଚିଛନ୍ତି, ଯୋଉମାନେ ସେଠି ନେତୃତ୍ୱ ଜାହିର କରୁଛନ୍ତି, ଆଦିବାସୀ ମାନଙ୍କୁ ପ୍ରତାରିତ କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସେଠୁ ବିତାଡ଼ିତ କରାଯିବ, ଏ କଥା ଆମେ ସ୍ଥିର କରିଛୁ। ତେଣୁ ଆମେ ଭାବୁଛୁ ନୂଆପଡା ନିଶ୍ଚୟ ଭାବରେ ଓଡିଶାର ବିଜେପି ସରକାର ସହିତ ଏବଂ ମୁଖ୍ୟମନ୍ତ୍ରୀ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ସହିତ ସାମିଲ ରହିବ ଏବଂ ନୂଆପଡାରେ ଆମେ ଅଭୂତପୂର୍ବ ବିଜୟ ହାସଲ କରିବୁ। ଆମେ ତ ଆପଣଙ୍କ ଟିଭିରେ ଆସୁଛୁ, ଆମେ ଆଲୋଚନା ରଖିବା ନିଶ୍ଚୟ ଭାବରେ ରେଜଲ୍ଟ ବାହାରିଲା ପରେ କିଏ ଜିତୁଛି ଏବଂ କିଏ ହାରୁଛି।
ଓକେ, ପୁରା କନଫିଡେନ୍ସ ଅଛି ବିଜେପିର ଏବଂ ରେଜଲ୍ଟ ବାହାରିବା ପରେ ମଧ୍ୟ ବିତର୍କ ଆମେ କରିବୁ ଆଉ ସାର୍ ଆପଣଙ୍କୁ ଡାକିବୁ, ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ। କିନ୍ତୁ ଆଜି ବିତର୍କକୁ ଶେଷ କରିବା ଯେତେବେଳେ ଆମେ ବିଜେପିର ପ୍ରାର୍ଥୀଙ୍କର କଥା କହୁଛୁ, ମନମୋହନ ସାମଲ ରାଜ୍ୟ ସଭାପତିଙ୍କୁ ନେଇକି ଯୋଉ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ବିନା ହୁଏତ ଇଏ ବିତର୍କକୁ ଶେଷ କରିବାଟା ଅସମ୍ଭବ ହେବ। ତେଣୁ ଟିକେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିଜୟ ଦାସଙ୍କ ଆଡ଼କୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଇଏ ମନମୋହନ ସାମଲଙ୍କ ନାଁକୁ ନେଇକି ଯୋଉ ଆଲୋଚନାକୁ କିଭଳି ଦେଖୁଛନ୍ତି? କାରଣ ଅନେକ ରହିଛନ୍ତି ନୂଆପଡ଼ାରେ, ଅଙ୍କ ଛିଡି ପାରୁନି। ଅଭିନନ୍ଦନ ପଣ୍ଡା ହୁଅନ୍ତୁ ବା ତାଙ୍କ ବାପା ବସନ୍ତ ପଣ୍ଡା ହୁଅନ୍ତୁ ଏବଂ ଯାହାଙ୍କ କଥା ମଧ୍ୟ କୁହାଯାଉଥିଲା ଯେ ପୂର୍ବତନ ସାଂସଦ ମଧ୍ୟ ରହିଥିଲେ, ଇଏ ଯେତେବେଳେ ଅନେକ ଜଣଙ୍କର ନାଁ ରହିଛି, ନିତ୍ୟାନନ୍ଦ ମାଝୀଙ୍କ କଥା କୁହାଯାଉଛି, ତା ଭିତରେ ମନମୋହନ ସାମଲଙ୍କ ନାଁକୁ ନେଇକି ବି ଚର୍ଚ୍ଚା, କେତେ ସମ୍ଭାବନା ଅଛି ମନମୋହନ ସାମଲ ହୋଇପାରନ୍ତି ଆଉ ଥରେ ପ୍ରାର୍ଥୀ?
ହଁ, ବଢିଆ ପ୍ରଶ୍ନ, ପ୍ରସଙ୍ଗ ଏବଂ ବଢିଆ ପ୍ରଶ୍ନ ଯେ ଯୋଉ କଥା କହିଲେ ବିଜେପି ମୁଖପାତ୍ର ପ୍ରକାଶ ବାବୁ, ଗୋଟେ ବଡ କଥାଟା ହଉଛି, ବିଜେପି ଗୋଟେ କ୍ୟାଡର ଭିତ୍ତିକ ପାର୍ଟି, ଆମେ ସବୁ ଜାଣୁଛନ୍ତି, ତା ପଛରେ ଆରଏସଏସ୍ ଅଛି, ସବୁ ଆମେ ଠିକ ଠାକ ଜାଣୁଛନ୍ତି। ଯଦି ମନମୋହନ ସାମଲଙ୍କୁ ସେଠି ପ୍ରାର୍ଥୀ କରାଯାଏ, ହୁଏତ ଦିଲ୍ଲୀର ଶୀର୍ଷ ନେତୃତ୍ୱଙ୍କର ସେମିତି ଗୋଟେ ଯଦି କିଛି ଇଚ୍ଛା ଥିବ ଯେ ମନମୋହନ ସାମଲ ଏଠୁ ହାରିଛନ୍ତି, ତାଙ୍କୁ ଆମେ ଜିତେଇବା ଏବଂ ଆମର ବର୍ତ୍ତମାନ ଭଲ ଅବସ୍ଥା ଅଛି, ଆଉ ଯେହେତୁ ମୋହନ ମାଝୀ ଜଣେ ଆଦିବାସୀ ନେତା, ତେଣୁ ସେ ଆଦିବାସୀ ମାନଙ୍କୁ ଆକୃଷ୍ଟ କରିଦେବେ, ଯେମିତି ଘାସିରାମ ମାଝୀ କୁ ମାନେ ସେ ବି ଆକୃଷ୍ଟ କରନ୍ତି ଆଦିବାସୀ ଭୋଟରଙ୍କୁ। ତ ଇଏ ଗୋଟେ ଲଢେଇ, ବଢିଆ ରୋଚକ ଲଢେଇ ହବ। ଯଦି ମନମୋହନ ସାମଲ ସେଠି ଛିଡା ହୁଅନ୍ତି, ମୋ ହିସାବରେ କିଛି ବି କ୍ଷତି ହବ ନାହିଁ, କାରଣ ସେ ଜଣେ ସଭାପତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯଦି ଯାଇକିରି ସେଠି ବହୁତ ଦୂରରେ ଛିଡା ହେଇପାରୁଛନ୍ତି, ତ ସିଏ କାହିଁକି ଛିଡା ହେଇପାରିବେନି? ସେଟାର କିଛି ଅସୁବିଧା ନାହିଁ। ଆମ ସମ୍ବିଧାନରେ ସେମିତି କିଛି ଅସୁବିଧା ନାହିଁ ଛିଡା ହବାରେ। ଆଉ ସିଏ ଛିଡା ହେଲେ ହୁଏତ ସଭାପତି ହିସାବରେ କିଛି ଭୋଟ ମଧ୍ୟ ସେ ଇଏ ଆକୃଷ୍ଟ କରିପାରିବେ ଏବଂ ଯେତେ ତୃଣମୂଳର ସ୍ତରର କର୍ମୀ ଅଛନ୍ତି, ସେ ନିଶ୍ଚିତ ଲାଗି ପଡିବେ ଯେ ଆମେ କେମିତି ଆମ ସଭାପତିକୁ ଆମେ
ସାର୍, ଆପଣ ଅସୁବିଧାର କହୁଥିଲେ, ଅସୁବିଧା ରାଜ୍ୟବାସୀଙ୍କୁ ତ ହବନି, କିନ୍ତୁ ଦଳକୁ ଟିକେ ଅସୁବିଧା ହୋଇଯାଇପାରେ କି? କାରଣ ଏଭଳି ମଧ୍ୟ ଚର୍ଚ୍ଚା ଚାଲୁଛି ଯେ ମନମୋହନ ସାମଲ ଯଦି ଛିଡା ହୁଅନ୍ତି, ଜିତିବା ତ ଏକ ପ୍ରକାର ସୁନିଶ୍ଚିତ, ଆଉ ଜିତିବା ପରେ ରାଜ୍ୟ ରାଜନୀତିରେ ଗୋଟିଏ ବଡ ହଲଚଲ ମଧ୍ୟ ହୋଇପାରେ।
ନିଶ୍ଚୟ ନିଶ୍ଚୟ, ବଢିଆ କଥା କହିଲେ। ନିଶ୍ଚୟ ଗୋଟେ ବଡ ହଲଚଲ ହବ ଏବଂ ସବୁଠାରୁ ମଜା କଥା ହଉଛି, ଏଇ ଯୋଉ ସବୁ ରୋଚକ ସ୍ଥିତି ଆସୁଛି, ଆଉ ଦେଖାଯାଉ କଣ ହଉଛି, କାରଣ ମନମୋହନ ସାମଲ ୟା ଭିତରେ ବହୁତ ବାର ଗସ୍ତ କରିସାରିଛନ୍ତି, ମୋହନ ମାଝୀ ମଧ୍ୟ ଗସ୍ତ କରିସାରିଛନ୍ତି। ହୁଏତ ତାଙ୍କର ଭିତରେ ସେଇଟା ମଧ୍ୟ ଥାଇପାରେ ଯେ ମନମୋହନ ବାବୁକୁ ଆମେ କେମିତି ନେଇ ଆସିବା ବିଧାନସଭାକୁ। ତ ଏମିତି ଗୋଟେ ଥାଇପାରେ। ଯଦି ମନମୋହନ ସାମଲ ଚାଲି ଆସନ୍ତି, ତାହେଲେ ଆଉ କିଛି ରାଜନୀତି ହଲଚଲ ହେଇପାରେ, କିଛି ବି ହେଇପାରେ। ତ ଦେଖାଯାଉ। କିନ୍ତୁ ଆଜିର ବିତର୍କ ଏତେ ଭଲ ଲାଗିଲା ଯେ ବିତର୍କରେ କୌଣସି ଝଗଡା ନାହିଁ, କିଛି ନାହିଁ, ଟଣାଟଣି ନାହିଁ। ଯାହା ହଉ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପଏଣ୍ଟ ଟୁ ପଏଣ୍ଟ ଜିନିଷ ଯୋଉ ଭାଇମାନେ କହିଲେ, ଯୋଉ ମୁଖପାତ୍ର ମାନେ କହିଲେ, ମୁଁ ବହୁତ ଖୁସି। ଆଜି ବହୁତ ଦିନ ପରେ ଗୋଟେ ଭଲ ବିତର୍କରେ ରହିଲି, ଯୋଉ ବିତର୍କରେ ମାନେ ପଏଣ୍ଟ ୱାଇଜ ତାଙ୍କ ଦଳୀୟ ନୀତି ନିୟମକୁ ସେମାନେ ପ୍ରକାଶ କଲେ, କିନ୍ତୁ ଏମିତିରେ ଏଇ ଯୋଉ କାଦୁଆ ଫୋପଡ଼ା ଫୋପଡ଼ି ବା ଅତି ନିମ୍ନ ସ୍ତରର ଯୋଉ ବାର୍ତ୍ତାଳାପ ହେଇନାହିଁ, ଏଥିପାଇଁ ମୁଁ ବହୁତ ଆଜି ଖୁସି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍। ଆମକୁ ମଧ୍ୟ ବେଶ ଖୁସି ଅନୁଭବ ହେଉଛି ଯେ ଆପଣ ଇଏ ବିତର୍କରେ ସାମିଲ ହୋଇକି ଏତିକି ଖୁସି ଅନୁଭବ କଲେ। ଆମ ପାଇଁ ମଧ୍ୟ ଇଏ ସମାନ ଧରଣର ଖୁସିର କଥା, ଯେହେତୁ ଯୋଉ କଥା ମୁଁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲି ଯେ କି ଗଣତାନ୍ତ୍ରିକ ରାଷ୍ଟ୍ରରେ ହୁଏତ ଏଇ ଛବି ଦେଖିବାକୁ ମିଳେ, ଏଇ ଛବିକୁ ଆଶା କରିକି ଗଣତାନ୍ତ୍ରିକ ରାଷ୍ଟ୍ରର ପରିକଳ୍ପନା କରାଯାଇଥିବ। ଶେଷ ପ୍ରଶ୍ନ ସହିତ ଇଏ ବିତର୍କକୁ ଆଜି ଶେଷ କରିବାକୁ ଚାହିଁବେ, ଆସିବାକୁ ଚାହିଁବେ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ପ୍ରକାଶ ରଥ। ଆପଣ ଶୁଣୁଥିଲେ ସାର୍, ଇଏ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ରହିଛି ଯେ କି ମନମୋହନ ସାମଲ ପ୍ରାର୍ଥୀ ହେବେ କି? ଆପଣ ଯଦିଓ କିଏ ପ୍ରାର୍ଥୀ ହେବେ ତାଙ୍କ ନାଁ ସ୍ପଷ୍ଟ ଭାବରେ କହିବେ ନାହିଁ, ଏ କଥା ଆମେ ବୁଝୁଛୁ, କ୍ୟାଡର ବେସ୍ଡ ପାର୍ଟି ସବୁ କଥା ଆପଣ କହିଲେ, ଆମେ ଅପେକ୍ଷା ମଧ୍ୟ କରିବାକୁ ପ୍ରସ୍ତୁତ, କିନ୍ତୁ ମନମୋହନ ସାମଲଙ୍କ ନାଁରେ ମୋହର ବାଜିପାରେ କି? ଇଏ ଯୋଉ ଚର୍ଚ୍ଚା ଚାଲିଛି ତାକୁ ନେଇକି ଟିକିଏ କ୍ଲାରିଫିକେସନ, ଟିକିଏ ସ୍ପଷ୍ଟୀକରଣ ଦେବେ କି?
ଆମର ଚାହା ବାଲାରୁ ପ୍ରଧାନମନ୍ତ୍ରୀ, ଆମର ଏଠି ଗୁରୁଜୀରୁ ସରସ୍ୱତୀ ଶିଶୁ ମନ୍ଦିରରୁ ମୁଖ୍ୟମନ୍ତ୍ରୀ, ଗୁରୁଜୀରୁ ମୁଖ୍ୟମନ୍ତ୍ରୀ, ଆମର ସେମିତି କିଛି ବିଶେଷ ଇଏ ନାହିଁ ଯେ ଇଏ ହବ। ଏଇ ଆମେ ଯାହା ଡିସାଇଡ କରିଦବୁ, ମୋଦି ବି ଡିସାଇଡ କରିପାରିବେ ନାହିଁ କି ଅମିତ ଶାହ ଜି ଡିସାଇଡ କରିପାରିବେ ନାହିଁ। ଇଏ ଆମର ଗୋଟେ କ୍ୟାଡର ଭିତ୍ତିକ ଦଳ। ଆମର ବିଭିନ୍ନ ଫୋରମ ରହିଛି, ବିଭିନ୍ନ ଚର୍ଚ୍ଚା ବିତର୍କ ଲାଗି ରହିଛି, କେନ୍ଦ୍ର ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ରହିଛନ୍ତି, ବିଭିନ୍ନ ବିଚାର ବର୍ଗ ଅଛି। ସେ ବିଚାର ବର୍ଗକୁ ନେଇକିରି ସେଠି କାହାକୁ କ୍ୟାଣ୍ଡିଡେଟ କରାଯିବ, କାହାକୁ ଇଏ କରାଯିବ, ସେଇଟା ସ୍ଥିର କରାଯିବ। ତେଣୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି ମୁଁ ବି ଆଶ୍ଚର୍ଯ୍ୟ ହେଇଯିବି ଯଦି କାହାକୁ କ୍ୟାଣ୍ଡିଡେଟ ସେମିତି କରାଯାଇପାରେ। ତେଣୁ ଆପଣ ଦେଖିବେ, ମଧ୍ୟପ୍ରଦେଶରେ ଆମର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଥିଲେ, ବଢିଆ ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ସରକାର ହେଲା। ମୋହନ ଯାଦବ ଯିଏ 7 ଲାଇନ ପଛରେ ବସିଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ଆପଣ ରାଜସ୍ଥାନ ଦେଖନ୍ତୁ, ସେଠି ଯେମିତି ଭାବରେ ମୁଖ୍ୟମନ୍ତ୍ରୀ କରାଗଲା। ହରିୟାଣାରେ ଯେମିତି ଖଟ୍ଟରଜୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ତେଣୁ ଏଠି କାହାକୁ କ୍ୟାଣ୍ଡିଡେଟ କରାଯିବ, ଆପଣ ବି ଆଶ୍ଚର୍ଯ୍ୟ ହେଇପାରନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଇପାରେ। ତେଣୁ ଆମର ଦଳ ଯାହାକୁ ଚାହିଁବ, ସଂଗଠନ ଯାହାକୁ ଚାହିଁବ, ଆମ ବିଚାରଧାରାରେ ସାମିଲ ଥିବା ଯୋଉ ଲୋକମାନେ, ଯୋଉ ସଂଗଠନ ଗୁଡିକ ଅଛି, ସେମାନେ ଯୋଉ ଯାହାକୁ ଚାହିଁବେ ସେ କ୍ୟାଣ୍ଡିଡେଟ ହେବେ। ଏଠି ବ୍ୟକ୍ତି ବଡ ନୁହେଁ, ଏଠି ସଂଗଠନ ବଡ, ବିଚାର ବଡ। ତେଣୁ ମନମୋହନ ସାମଲ ହେଇପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ସେଠି ଯେକୌଣସି ସାଧାରଣ କ୍ୟାଡରଟିଏ ମଧ୍ୟ ହେଇପାରେ, ସେଇ ଅଞ୍ଚଳର ନୂଆ ପ୍ରାର୍ଥୀଟିଏ, ସେଠି ସରୋଜ ସାହୁ ହେଇପାରନ୍ତି। ସେଠି କିଏ ସେ ହବ ତାକୁ ସଂଗଠନ ବିଚାର କରୁଛି ଏବଂ ଖବର ପାଇବେ ଏବଂ ଆମେ ସଂଗଠନକୁ ସବୁବେଳେ ବଡ ରଖିଛୁ। ସଂଗଠନ ସେଠି କେମିତି କାମ କରିବ ଏବଂ ପ୍ରାର୍ଥୀକି ଜିତିବ ସେ ବ୍ୟବସ୍ଥାରେ ଅଛି।
ଓକେ, ଶ୍ରୀଯୁକ୍ତ ପ୍ରକାଶ ରଥ, ଆପଣ ଗୋଟିଏ ନୂଆ ନାଁ ମଧ୍ୟ କହିଲେ, ସେ ନାଁ ଉପରେ ବି ନଜର ରହିବ, କିନ୍ତୁ ଇଏ ସସ୍ପେନ୍ସ ଆପଣ କ୍ଲିୟର କଲେନି। ଆମେ ମଧ୍ୟ ଅପେକ୍ଷା କରିବୁ କେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧିବଦ୍ଧ ଭାବେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ରଥ, ବିଜେପି ମୁଖପାତ୍ର, ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ ଧନ୍ୟବାଦ ଦେବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିଜୟ ଦାସ ଦୀର୍ଘ ସମୟ ଧରି ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ ଏବଂ କଂଗ୍ରେସର ମୁଖପାତ୍ର ନିହାର ରଞ୍ଜନ ବେହେରା ମଧ୍ୟ ଆମ ସହିତ ସାମିଲ ହୋଇ ଆଲୋଚନା କରୁଥିଲେ। ଏ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଇଏ ବିତର୍କରେ ଯଦିଓ ଆମେ ସେଇ ପ୍ରାର୍ଥୀ ନା କିଏ ହେଇପାରିବେ ପ୍ରାର୍ଥୀ ସେ ଘୋଷଣା ଆଡ଼କୁ ଯଦିଓ ସେ ନିର୍ଯାସରେ ଆମେ ପହଞ୍ଚି ପାରିଲୁ ନାହିଁ, କିନ୍ତୁ ଗୋଟିଏ ସୁସ୍ଥ ଗଣତନ୍ତ୍ରର ଚିତ୍ର ଦେଖିବାକୁ ପାଇଲୁ ଏବଂ ସମସ୍ତ ଅତିଥିମାନେ ଯେହେତୁ ଖୁସି ଅନୁଭବ କଲେ ଆଜିର ବିତର୍କରେ ସାମିଲ ହୋଇ, ଇଏ ହେଉଛି ଆମର ସବୁଠାରୁ ବଡ଼ ଉପଲବ୍ଧି। ଅପରପକ୍ଷେ ଯଦି ନୂଆପଡ଼ାର କଥା କହିବାକୁ ଯିବା, ବର୍ତ୍ତମାନ ଯେଉଁ ରୋଚକ ସ୍ଥିତି ଆସିସାରିଛି, ଆଜକୁ ମାସେ ପରେ ଯେତେବେଳେ ଇଏ ପ୍ରକୃତରେ ଉପନିର୍ବାଚନ ହେବ ସେତେବେଳେ ସ୍ଥିତି ଆହୁରି ରୋଚକ ହେବ, ଇଏ ରାଜନୈତିକ ତାତି ଆହୁରି ବଢ଼ିବ, ତା ବର୍ତ୍ତମାନ ପାଖରୁ ହିଁ ଇଏ ଆଶା କରାଯାଇପାରୁଛି। ଏବଂ ଆଶା ଆଶଙ୍କା ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ପ୍ରାର୍ଥୀମାନେ ରହିଛନ୍ତି, ପ୍ରକୃତରେ କେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି ଆଉ ଅଙ୍କ କିଭଳି ଭାବରେ ପରିବର୍ତ୍ତନ ହେଉଛି, କିଏ 1, 2 ଆଉ 3ରେ ରହୁଛି, ପ୍ରକୃତରେ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଯେଉଁ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳେ ସାଧାରଣତଃ ଓଡ଼ିଶାର ନିର୍ବାଚନରେ, ସେଇ ସ୍ଥିତି ଦେଖିବାକୁ ମିଳୁଛି ନା ଏକପାଖିଆ ନିର୍ବାଚନ ହେଉଛି, କ'ଣ ଅଧିକ ଅପଡେଟ୍ ଆସୁଛି ତା ନେଇ ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ ଫେରିବୁ, କିନ୍ତୁ ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।